ସର୍ବଶ୍ରୀ ବିଶିଷ୍ଟ ଜଣେ ବେଦବିତ୍, ଗବେଷକ, ଦୈନିକ ଅଗ୍ନିହୋତ୍ରୀ, ଶିକ୍ଷାବିତ୍, ଅବସରପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯିଏକି ଅନେକ ବେଦ ଦର୍ଶନ ଉପନିଷଦକୁ ଅଧ୍ୟୟନ ଚିନ୍ତନ କରି ନିଜର ଗୃହରେ ସମ୍ବଲପୁରଠାରେ ନିରନ୍ତର ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ଆଜିର ସମ୍ପୂଜ୍ୟ ଶ୍ରୀଯୁକ୍ତ ଦିନମଣି ବାରିକଜୀ ମହୋଦୟଙ୍କୁ ଆମେ ସ୍ୱାଗତ ଅଭିନନ୍ଦନ ଜଣାଉଛୁ ଆର୍ଯ୍ୟ ସମାଜ ଗୁଡ଼ିକ ତରଫରୁ। ତାଙ୍କ ସହିତ ଆସିଥିବା ଆର୍ଯ୍ୟ ସମାଜ ସମ୍ବଲପୁରର ବିଶିଷ୍ଟ କାର୍ଯ୍ୟକର୍ତ୍ତା ବୃନ୍ଦ, ଆମର ଆଚାର୍ଯ୍ୟ ବେଦପାଠୀ ବ୍ରହ୍ମଚାରୀ ବିଭୂତିଜୀ, ବ୍ରହ୍ମଚାରୀ ଶ୍ରୀକାନ୍ତଜୀ, ଉପସ୍ଥିତ ସମସ୍ତ ଗୁଡ଼ିକ ଆର୍ଯ୍ୟ ସମାଜର ପଦାଧିକାରୀଗଣ, ସଦସ୍ୟ ସଦସ୍ୟ ବୃନ୍ଦ, ବନ୍ଦନୀୟ ମାତୃଶକ୍ତି, ସଜ୍ଜନ ମଣ୍ଡଳୀ, ଭବିଷ୍ୟତ ଦେଶ ଧର୍ମ ସଂସ୍କୃତିର ରକ୍ଷକ ଛାତ୍ର ଓ ଛାତ୍ରୀବୃନ୍ଦ ତଥା ବିଭିନ୍ନ ଗ୍ରାମରୁ ଆସି ଏହି କାର୍ଯ୍ୟକ୍ରମରେ ସମ୍ମିଳିତ ହୋଇ ବେଦାମୃତ ପାନ କରିବାର ଜିଜ୍ଞାସା ରଖିଥିବା ସମସ୍ତ ଜିଜ୍ଞାସୁ ସଜ୍ଜନ ମଣ୍ଡଳୀକୁ ଆମେ ସ୍ୱାଗତ ଅଭିନନ୍ଦନ ଜଣାଉଛୁ ଗୁଡ଼ିକ ଆର୍ଯ୍ୟ ସମାଜ ତରଫରୁ। ଆସନ୍ତୁ ଆମେ ଆମ ଜୀବନର ଧ୍ୟେୟ ଲକ୍ଷ୍ୟ ପୂଜ୍ୟ ଗୁରୁଜୀଙ୍କ ଠାରୁ ଆମେମାନେ କିଛି ଶୁଣିଛନ୍ତି, ଆଜି ଆମେ ଶୁଣିବା। ଆମର ଆଚାର୍ଯ୍ୟ ପ୍ରବର ଦିନମଣି ଜୀଙ୍କୁ ଆମେ ନିବେଦନ କରୁଛୁ, ତାଙ୍କର ଅମୃତ ତୁଲ୍ୟ ବେଦବଚନ ଆମକୁ ଶୁଣେଇ ଆମର ସନ୍ତପ୍ତ ଆତ୍ମାକୁ ତୃପ୍ତ କରିବା ହେବେ ଶ୍ରୀଯୁକ୍ତ ଦିନମଣି।
ସମସ୍ତଙ୍କୁ ନିବେଦନ, ସିଧାସଳଖ ବସିଯିବେ। ପରମ ପିତା ପରମାତ୍ମାଙ୍କର ପବିତ୍ର ଓମ୍ ନାମ ଆମେ ଉଚ୍ଚାରଣ କରିବା ଥରେ। ଓମ୍ तं हीन ପିତା ବସୁ तं ମାତା ଶତକ୍ରତୋ ବଭୁବିତम् ଅଧାତେ ସୁಂ ନମିମହେ, ଅଧାତେ ସୁಂ ନମିମହେ। ॐ ତଦେବାଗ୍ନିं ତଦାଦିତ୍ୟं ତଦ୍ବାୟୁः ତଦୁଚନ୍ଦ୍ରମା ତଦେବं ଶୁକ୍ରं ତଦ୍ବ୍ରହ୍ମ ତାପସଃ ପ୍ରଜାପତି। ॐ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରम् ଅବତୁ ଅବତୁ ମାम् ଅବତୁ ବକ୍ତାରम्। ॐ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମ କାରୁଣିକ ପରମ ପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ନମନ। ବେଦ ଉଦ୍ଧାରକ ମହର୍ଷି ଦେବଦୟାନନ୍ଦ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସମସ୍ତ ଋଷି ପରମ୍ପରା ସହିତ ଆଚାର୍ଯ୍ୟ ଡକ୍ଟର ଦେବବ୍ରତ ଆଚାର୍ଯ୍ୟ, ଆମ ଗୁରୁଜୀ ତଥା ଏ ତ୍ରିଦିବସୀୟ ଯଜ୍ଞର ଆମ ବେଦ ସଞ୍ଚାଳନ କରୁଥିବା ବ୍ରହ୍ମଚାରୀ ଶ୍ରୀକାନ୍ତ ତଥା ବ୍ରହ୍ମଚାରୀ କବୀନ୍ଦ୍ରଜୀ, ଏ ଯଜ୍ଞର ସମସ୍ତ ଯଜମାନ ଦମ୍ପତି, ଆମନ୍ତ୍ରିତ ନିମନ୍ତ୍ରିତ ତଥା ଏ ଗ୍ରାମବାସୀ ସମସ୍ତ ମାତୃଶକ୍ତି, ବେଦପ୍ରେମୀ ସଜ୍ଜନ କୁନାକୁନି ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ଭକ୍ତିପୂତ ବିନମ୍ର ବୈଦିକ ଅଭିବାଦନ ନମସ୍ତେ ଜ୍ଞାପନ କରୁଛି। ଅତି ଆନନ୍ଦର ବିଷୟ, ଏ ପବିତ୍ର ବୁଡ଼ିଦୋ ଗ୍ରାମରେ ଆପଣମାନେ 3 ଦିନ ଧରିକିରି ଏ ପବିତ୍ର ଯଜ୍ଞ ଅର୍ଥାତ୍ ଯଜୁର୍ବେଦ ପାରାୟଣ ଯଜ୍ଞର ଆୟୋଜନ କରିଛନ୍ତି ଏବଂ ଏହି ପବିତ୍ର ଯଜ୍ଞ ସମ୍ବନ୍ଧରେ ଗୁରୁଜୀଙ୍କର ଚରଣାବିନ୍ଦରେ ବସିକିରି ବହୁତ ବହୁତ ସୁନ୍ଦର ଅମୃତ ବାଣୀ ଶୁଣିଛନ୍ତି ଏବଂ ଏଇ ଆଚାର୍ଯ୍ୟଙ୍କ ଠାରୁ ସୁଲଳିତ କଣ୍ଠରେ ମଧୁର ଭାବରେ ଏ ପବିତ୍ର ବେଦ ମନ୍ତ୍ର ଶୁଣୁଛନ୍ତି। ନିଶ୍ଚିତ ଭାବରେ ଏତେ ବର୍ଷ ହେଲା ଆପଣମାନେ ଯଜ୍ଞ କରୁଛନ୍ତି, ଜାଣିଥିବେ ପରମପିତା ପରମାତ୍ମାଙ୍କର ସର୍ବଶ୍ରେଷ୍ଠ ପବିତ୍ର ନାମ ଗୋଟିଏ ମାତ୍ର। ଆମେ ଗତ ଦଶହରା ମାସରେ ବି ଆସିଥିଲୁ ଏଠିକି ଏବଂ କିଛି ସୂଚନା ଦେଇଥିଲୁ ଯେ ଆପଣମାନଙ୍କର ଏ ଗାଁ ଭରପୁର ଭାବରେ ବିରାଟ ହେଇଛି ଏବଂ ଏଇ ବିରାଟ ଗାଁରେ ଆପଣମାନଙ୍କ ଭିତରେ ବହୁ ବ୍ୟସ୍ତତା ଭରା ସମୟ ଭିତରେ ଆପଣ ଯଜ୍ଞ କରୁଛନ୍ତି। ସେତେବେଳେ ଦଶହରା ମାସ ଥିଲା, ଏଥରକ ଧାନ ଇତ୍ୟାଦି ବିଭିନ୍ନ ପ୍ରକାର ଶସ୍ୟ ଫସଲ ଅମଳ କରିବାର ସମୟ ରହିଛି, ତା ଭିତରେ ଦେଇକରି ଆପଣ ଏଇ ପବିତ୍ର କାମ କରୁଛନ୍ତି। ତ ଯେଉଁମାନେ ଉତ୍ସାହୀ ବ୍ୟକ୍ତି ଏହାକୁ ଆରମ୍ଭ କରୁଛନ୍ତି ବା ଏହାକୁ ସଂଯୋଜନା କରିଛନ୍ତି ବା ବ୍ୟବସ୍ଥା କରୁଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇକରି ଆମେ କିଛି ଆଗକୁ ବଢ଼ିବା। ପରମପିତା ପରମାତ୍ମାଙ୍କୁ ଆମେ କେମିତି ଭାବରେ ଜାଣୁଛି, ଆଉ ଜାଣୁଛେ ଯଦି କେମିତି ମାନୁଛେ, ମାନୁଛେ ଯଦି ତାଙ୍କ ପାଇଁ ବା କରିବା କ'ଣ? ତେଣୁ ଗୋଟେ କଥା ଦେଖନ୍ତୁ, ଆପଣମାନେ ଏଠି ବସିକରି ଯଜ୍ଞ କରୁଥିଲେ, ଯେଉଁମାନେ ଘରେ ଅଛନ୍ତି ଯଜ୍ଞ କେମିତି କଲେ ଜାଣୁନାହାନ୍ତି, ଯଜ୍ଞ କ'ଣ ଲାଭ ହେଉଛି ଜାଣୁନାହାନ୍ତି, କିନ୍ତୁ ଯଜ୍ଞ ଦ୍ୱାରା ହେଉଥିବା ଲାଭ ଯେଉଁମାନେ ମାନୁଛନ୍ତି, ଯେଉଁମାନେ ମାନୁନାହାନ୍ତି, ଯେଉଁମାନେ ଦେଉଛନ୍ତି, ଯେଉଁମାନେ ଦେଉନାହାନ୍ତି, ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି, ଯେଉଁମାନେ ମନୁଷ୍ୟ ହେଇଛନ୍ତି, ଯେଉଁମାନେ ମନୁଷ୍ୟ ନୁହନ୍ତି, ସମସ୍ତଙ୍କ ପାଇଁ ସମାନ ଭାବରେ ଯଦି କେହି ଏଇ ପବିତ୍ର ଆପଣଙ୍କର ଦିଆଯାଇଥିବା ଏ ଗାଈ ଘିଅ ସାକଲ୍ୟ ଚରୁ ଅନ୍ନ ଭୋଗ ଗୁଡ଼ିକୁ ଯଦି ସମାନ ଭାବରେ ବାଣ୍ଟୁଛନ୍ତି, ତାହେଲେ ସେ ହେଉଛନ୍ତି ଏକ ପବିତ୍ର ଦେବତା, ଶ୍ରେଷ୍ଠ ଦେବତା, ଏ ସୃଷ୍ଟିର ଦେବତା, ଦେବତାମାନଙ୍କର ଦେବତା, ଯାହାକୁ ସବୁ ଦେବତାମାନଙ୍କୁ ଯିଏ ବାଣ୍ଟନ୍ତି ସେ ହେଉଛନ୍ତି ଅଗ୍ନି ଦେବତା। ଅଗ୍ନି ଦେବତା ଆପଣମାନଙ୍କୁ ଯେତେ ଭୋକ ଲାଗିଲେ ବି ପେଟରେ ଆପଣଙ୍କର ଖାନା ଖାଇବାର ଅଛି ତ ପେଟକୁ ଦଉନାହାନ୍ତି, ଆଖି ଖରାପ ହେଇଛି ତ ଆଖିକୁ ଔଷଧ ଦଉନାହାନ୍ତି, ହାତ ଖରାପ ହେଇଛି ତ ହାତକୁ ଔଷଧ ଦଉନାହାନ୍ତି, ମୁଣ୍ଡ ଗୋଲମାଲ ହେଲେ ମୁଣ୍ଡକୁ ଦଉନାହାନ୍ତି। ପ୍ରତ୍ୟେକ ପଦାର୍ଥ ଗୁଡ଼ିକ ଶରୀରର ସବୁ ଅଙ୍ଗ ଗୁଡ଼ିକ ଭିତରେ ଯେଉଁଠି କିଛି ରୋଗ ବାଗ ହେଇଗଲା ବୋଲେ ସବୁର ଔଷଧ ଗୁଡ଼ିକ ମୁହଁରେ ପକାଇ ଦେଉଛନ୍ତି। କାହିଁକି ମୁହଁରେ ଦେଲେ? ନାକ ଖରାପ ହେଲା ନାକରେ ଦେଇଥାନ୍ତେ, କାନ ଖରାପ ହେଲା କାନରେ ଗୁଞ୍ଜିଥାନ୍ତେ, ବେକ ଖରାପ ହେଲା ବେକରେ ବାନ୍ଧିଥାନ୍ତେ, ହାତ ଦୁର୍ବଳ ହେଲା ହାତରେ ବାନ୍ଧିଥାନ୍ତେ। ସବୁ ଗୁଡ଼ିକ ମୁହଁରେ କାହିଁକି ଦେଲେ? ଏଇଟା ନିଶ୍ଚିତ ଭାବରେ ଜାଣୁଛନ୍ତି। ଶରୀର ବହୁତ ବଡ଼, ଅଙ୍ଗ ବହୁତ, ଅଂଶ ବହୁତ, କାର୍ଯ୍ୟ ବହୁତ, କିନ୍ତୁ ଗୋଟେ ମାଧ୍ୟମରେ ସବୁର ଶକ୍ତି ମିଳେ, ଆଉ ସେଇଟା ହେଉଛି ଆପଣଙ୍କର ପବିତ୍ର ମୁଖ। ତେ ସାରା ସୃଷ୍ଟିରେ ଆପଣ ଶୁଣିକିରି ଆସୁଛନ୍ତି ଯେ କେତେ ଦେବତା ଅଛନ୍ତି? 33 ପ୍ରକାର ଦେବତା ଅଛନ୍ତି। ତାକୁ ଲୋକେ କହିଲେ 33 କୋଟି ଦେବତା। 33 କୋଟି ଯଦି ସତରେ କୋଟି ବୋଲେ ସଂଖ୍ୟା ବୁଝିବେ ବୋଲେ ଆପଣମାନଙ୍କର ଭିତରେ ଯେତେ ଦେବତା ଘରେ ରଖିଛନ୍ତି, ଗାଁରେ ଯେତେ, ଦେଶରେ ଯେତେ, ସୃଷ୍ଟିରେ ଯେତେ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ମିଶେଇକିରି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେବତା ଅଛନ୍ତି ସମସ୍ତଙ୍କୁ ଯଦି ଗଣିବେ 33 କୋଟି ଆପଣ ମରିବା ଯାଏ ଗଣିପାରିବେନି। 33 କୋଟି ଦେବତାର ନାମଟା ଗଣିପାରିବେନି। କିନ୍ତୁ ଆପଣ 33 କୋଟି ଦେବତାକୁ ପୂଜା କରିବାକୁ ଚାହୁଁଛନ୍ତି। କୋଟି ବୋଲେ ସଂଖ୍ୟା ବୁଝିଗଲେ, ଆଉ ଗଣୁଛେ ସଂଖ୍ୟା କୋଟି ବୋଲେ କେତେ ବୋଲେ କେତେ ବୋଲେ କେତେ ବୋଲେ 100 ବୋଲେ 1000 ବୋଲେ ହଜାର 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 100 ହଜାର ହଜାର ଚାଲିଛି କୋଟି ସଂଖ୍ୟା, 7ଟା ଶୂନ ତାପରେ ଚାଲିଛି ଚାଲିଛି ଚାଲିଛି, ହଜାର ଶୂନ ଲଗାଉଛନ୍ତି, କୋଟି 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 କୋଟି। ତେଣୁ ଆପଣ କୋଟି ଦେବତା କରି ଆଜି ଦେଖନ୍ତୁ, ସେଇ କଥା କହୁ କହୁ ଲୋକ କେତେ ଦେବତା? 33 କୋଟି। କେତେ ଦେବତା? 33 କୋଟି। କେତେ ଦେବତା? 33। ସମସ୍ତେ ଦେବତା ବନେଇ ବସିଲେ। ଆପଣ ଯେମିତି ଲୋକ, ଆପଣଙ୍କ ରୂପ ଯେମିତି, ଶରୀର ଯେମିତି, ଖାଆନ୍ତି ଯେମିତି, ଦେଖିବାକୁ ଯେମିତି ପସନ୍ଦ, ସେମିତି ସମସ୍ତେ ଦେବାଦେବୀ ବନେଇଲେ। ଆମେ ଭାରତର ଲୋକ, ଆମର ଭିତରେ ଦେଖନ୍ତୁ ଅଧା ଗୋରା ଲୋକ, ଅଧା କଳା ଲୋକ। ଦକ୍ଷିଣ ଭାରତକୁ ଆମେ ଯଦି ଯିବା ତାହେଲେ ଲୋକ ଗୁଡ଼ା କଳା କଳା, ବଡ଼ କଳା କଳା, ବହୁତ ବଡ଼ ଡେଙ୍ଗା ଡେଙ୍ଗା। ତେଣୁ ସେମାନେ ଭଗବାନ ଦେଖିବେ, ଆପଣ ଯିବେ, ଆପଣ ଦକ୍ଷିଣ ଭାରତ ଯାଇଛନ୍ତି କି ନାହିଁ ଯିବେ, ଯେଉଁଠି ହଜାର ହଜାର ଟଙ୍କା ଦେଉଛନ୍ତି କେଶ ପକାଇବାକୁ ଯାଉଛନ୍ତି, ସେଠି ହଜାର ହଜାର ଟଙ୍କା ଦେଇକି ଲାଇନ୍ ଲଗେଇବାକୁ ପଡ଼ିବ ଗୋଟେ ଲମ୍ବା, ଆଉ ସେଠି ଭଗବାନ ମାନେ ସବୁ କଳା କଳା ବନେଇଛନ୍ତି। ଉତ୍ତର ଭାରତ ଯାଆନ୍ତୁ, ଆମର ସବୁ ଆମ ପଟରେ ଦେଖନ୍ତୁ ଆମ ଭଗବାନ କେମିତି, ଆପଣ ଯେମିତି ଦିଶୁଛନ୍ତି ଚକା ଚକା ଗୋଲ ଗୋଲ ମୁହଁ, ସୁନ୍ଦର ସୁନ୍ଦର ଦେହ ଶରୀର, ଧୋବ ଧୋବ ଧଉଳିଆ, ବଡ଼ ସୁନ୍ଦର ଚେହେରା। ଆମର ଭଗବାନ ସବୁ ସୁନ୍ଦର ସୁନ୍ଦର। ଆମର ଭଗବାନ ଯାହାକୁ ବନେଇଛୁ, ଦେବତା ବନେଇଛୁ, ମା ବନେଇଛୁ, ଦେବା ଦେବ ବନେଇଛୁ, ଦେବୀ ବନେଇଛୁ, ସୁନ୍ଦର ସୁନ୍ଦର ବନେଇଛୁ। ଗୁରୁବର ଆଚାର୍ଯ୍ୟ ଦେବବ୍ରତ ମହାବାଙ୍କୁ ମୋର ପ୍ରଣତି। ଏ ପବିତ୍ର ମଞ୍ଚରେ ତାଙ୍କର ଆହ୍ୱାନ କ୍ରମେ ଆମେ ଏଠି ପଦାର୍ପଣ କରିଛୁ। ତ ଆମେ ଚିନ୍ତନ କରୁଥିଲେ, ଆମେ ଦେବତା ଆମ ହିସାବରେ ବନଉ, ଭୋଗ ଦଉ ଆମ ହିସାବରେ, ପୂଜା କରୁ ଆମ ହିସାବରେ, ଆମେ ଯେମିତି ଭାବୁ ସେମିତି ତାଙ୍କୁ ଖୁଆବାକୁ ଚେଷ୍ଟା କରୁ। ଆମେ ମଣିଷ ଲୋକ, ଆମକୁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପରେ ଭୋକ ଲାଗେ। ଭଗବାନଙ୍କୁ ସେମିତି ଭାବରେ 3 ଘଣ୍ଟାରେ ଥରେ ଥରେ ଭୋଗ ଦରକାର ଅଛି ବୋଲି ଭାବୁ।
ଓଡ଼ିଆ ଖେଚେଡ଼ି ଦେବେ, ପଞ୍ଜାବୀ ରୁଟି ଦେବେ, ଦକ୍ଷିଣ ଭାରତରେ ମୁଢ଼ି
ତେଣୁ ଆମ ରୁଟି ଦେବେ, ମୁଢ଼ି ଦେବେ। ତ ଦେଖନ୍ତୁ, ଏଇ ଯେଉଁ ଅଛନ୍ତି ଦେବତା, ଯଦି ଆମର ଭଗବାନ, ସମସ୍ତେ କହୁଛୁ ଭଗବାନ ଆମର କେତେ? ଏକ ଭଗବାନ। ଭଗବାନ କେତେ? ଏକ ଭଗବାନ। ଈଶ୍ୱର କେତେ? ଏକ।
ମା ମାନେ, ବନ୍ଧୁଗଣ, ଇଏ ମୋ ପାଖରେ ଯିଏ ବସିଛନ୍ତି ଶ୍ରୀ ଦିନମଣି ବାବୁ, ସ୍ୱାମୀ ପ୍ରଣବାନନ୍ଦ ଯୁବାବସ୍ଥାରେ ହାଇସ୍କୁଲର ହେଡ଼ମାଷ୍ଟର ଥିଲେ। ସେତେବେଳେ ବିବାହ ବି ହେଇନଥିଲା। ସ୍ୱାମୀ ପ୍ରଣବାନନ୍ଦଜୀ ତାଙ୍କ ଗାଁକୁ ଯାଉଥିଲେ, ଧୀରେ ଧୀରେ ତାଙ୍କ ଦ୍ୱାରା ପ୍ରଭାବିତ ହେଲେ। ମୋତେ ବି ତାଙ୍କ ଗାଁକୁ ନେଇଥିଲେ। ଧୀରେ ଧୀରେ ସେ ବହୁତ ବଡ଼ ହାଇସ୍କୁଲର ହେଡ଼ମାଷ୍ଟର ହେଲେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଡ଼ ଗାଁ। ଆଉ ଶାସ୍ତ୍ର ବହୁତ ଅଧ୍ୟୟନ କଲେ, ଧୀରେ ଧୀରେ ଅନେକ ଗ୍ରନ୍ଥକୁ ଅଧ୍ୟୟନ କଲେ। ଆଉ ଜଣେ ଉତ୍ତମ ଶିକ୍ଷକ, ଶିକ୍ଷକମାନଙ୍କୁ ଟ୍ରେନିଂ ଦେବାକୁ ଓଡ଼ିଶା ସରକାର ତାଙ୍କୁ ନିଯୁକ୍ତି ଦିଅନ୍ତି ସିଟି ସ୍କୁଲରେ, ଅନ୍ୟ ସ୍କୁଲରେ ସବୁ କେମିତି ପିଲାମାନଙ୍କୁ ଗ୍ରାମାର ପଢ଼େଇବେ। ତ ଜଣେ ଶିକ୍ଷାବିତ୍ ଏବଂ ବୈଦିକ ଶାସ୍ତ୍ରବିତ୍ ସେ ଆମ ଅନୁରୋଧ କ୍ରମେ ଏଠିକି ଆସିଛନ୍ତି। ଥରେ ଏଠିକି ଆସିସାରିଛନ୍ତି ସେ, ତାଙ୍କର ଧାରା ପ୍ରବାହ ପ୍ରବଚନ ହୁଏ। ଆଉ ମୋର ଅନୁରୋଧରେ ସେ ଏଠିକି ଆସିଛନ୍ତି। ତାଙ୍କର 5ଟାରେ ଗୋଟେ ପ୍ରୋଗ୍ରାମ୍ ଅଛି ସମ୍ବଲପୁରରେ, ତେଣୁ ଗୋଟାଏ ଭିତରେ ତାଙ୍କୁ ଖୋଇକିରି ଆମେ ଏଠୁ ବିଦା କରିଦେବା। ଆଉ ତାଙ୍କର ଧାରା ପ୍ରବାହ ପ୍ରବଚନ ହୁଏ, ଆପଣମାନେ ଶୁଣିବେ। ସେ ବହୁତ ସୁନ୍ଦର ଭାବରେ ବିଶ୍ଳେଷଣ କରନ୍ତି। ଓମ୍ ସମ୍ ଦିନମଣି ବାବୁ।
ତ ପରମ ପିତା ପରମାତ୍ମାଙ୍କର କରୁଣାରୁ ଆମେ ବହୁତ ସୁନ୍ଦର ସଙ୍ଗମରେ ଅଛୁ। ଏ ପବିତ୍ର ସଙ୍ଗମ, ପବିତ୍ର ସତ୍ସଙ୍ଗ ଆମ ଡକ୍ଟର ଆଚାର୍ଯ୍ୟଙ୍କର ଗହଣରେ ଆପଣମାନେ ଅଛନ୍ତି। ଆପଣଙ୍କର ଜୀବନ ନିଶ୍ଚିତ ଭାବରେ ଧନ୍ୟ, ପବିତ୍ର, ପୁଣ୍ୟ ରହିଛି। ଏଇଭଳି ତପସ୍ୱୀ, ସାଧକ, ଗବେଷକ, ଜ୍ଞାନୀ, ବିଦ୍ୱାନ, ଅମାୟିକ ମଣିଷ ପରି ମଣିଷଟିଏ ଆପଣମାନେ ପାଇଛନ୍ତି। ତାଙ୍କର ଚରଣାବିନ୍ଦରେ ବସିକିରି ଆପଣମାନେ ଯଦି ଅତ୍ୟନ୍ତ ଗୂଢ଼ ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ଯଦି ଜୀବନରେ ଯଦି ନିଜର ଆତ୍ମାକୁ ବା ପରମାତ୍ମାକୁ ଜାଣିବାକୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଚରଣକୁ ଆଶ୍ରୟ କରିକିରି ବସିବେ, ନିରୋଳାରେ ବସିବେ, ଆଉ କିଛି ଜିଜ୍ଞାସା କରିବେ, କିଛି ପଚାରିବେ, ତ ପାଇବେ ସେଠୁ ଅମୃତ। ଏ ସର୍ବସାଧାରଣ ସଭା, ସମସ୍ତ ପ୍ରକାର ବ୍ୟକ୍ତି ଏଠି ଅଛନ୍ତି। କିଛି ଅତି ଉଚ୍ଚ ଶିକ୍ଷିତ, ଅଳ୍ପ ଶିକ୍ଷିତ, ମା ମାନେ, ଭଉଣୀମାନେ, ଆଉ କିଏ ଅଶିକ୍ଷିତ ବି ଥିବେ, ଛୋଟ ପିଲାମାନେ। ଏମିତି ଅତି ଗୁରୁ ଗମ୍ଭୀର ଦାର୍ଶନିକ କଥା ଗୁଡ଼ିକ ଯେଉଁଟା ଆତ୍ମା ପାଇଁ ଉପଯୋଗୀ ଅଟେ, ଆମ ଜନ୍ମ ପାଇଁ ଦରକାର ଅଟେ, ଯେଉଁଥିପାଇଁ ଆମେ ଆସିଛୁ ସେଇଟା ଦରକାର ଅଛି, ସେଇଟା ବ୍ୟକ୍ତିଗତ ଭାବରେ ଆଲୋଚନା ନ କଲେ ଆପଣ ପାଇବେନି। ଏ ସର୍ବସାଧାରଣ ସଭାରେ ସମସ୍ତଙ୍କୁ ସୁହାଇଲା ପରି ପିଲାଙ୍କ ପାଇଁ ଟିକେ କିଛି, ମାଆମାନଙ୍କ ପାଇଁ କିଛି, ବାପାମାନଙ୍କ ପାଇଁ କିଛି ମିଶାମିଶିକିରି ହୁଏ ପ୍ରବଚନ। ତେଣୁ ଏଇ ମିଶାମିଶି ପ୍ରବଚନରେ କିଛି ଖଟା, କିଛି ମିଠା ମିଳିବ, ଆଉ ଆପଣମାନେ ସେଥିରୁ କିଛି ସ୍ୱାଦ ନିଜେ ନିଜେ ଯେମିତି ବାରି ନେବେ। ସବୁ ଆପଣଙ୍କ ପାଇଁ ନୁହେଁ, ଆଉ ସବୁ ଜିନିଷ ଆପଣଙ୍କୁ ଖାଲି କୁହାହେଉଛି ଏମିତି ଭାବିବେ ନାହିଁ। ଓମ୍। ପରମପିତା ପରମାତ୍ମାଙ୍କର ଏ ହେଉଛି ବଡ଼ କୃପା ଯେ ଆମେମାନେ ମିଶୁଛୁ। ତେଣୁ ଏ ଜୀବନ ବଡ଼ ଦୁର୍ଲଭ, ଆପଣମାନେ ଜାଣୁଛନ୍ତି, ଜନ୍ମ ଦୁର୍ଲଭ। ଆମେ ଶ୍ରେଷ୍ଠ ମଣିଷ, ଏବଂ ମଣିଷ ହିସାବରେ ଆମେ
ଏକ ବ୍ରହ୍ମ ଉପରେ ଚର୍ଚ୍ଚା ଚାଲିଥିଲା, କୁହନ୍ତୁ।
ହଁ, ଏକ ବ୍ରହ୍ମ। ଆମେ ଏଇଟା ଦେଖନ୍ତୁ, ଆମେ ଜାଣୁଛେ ଈଶ୍ୱର ଏକ, ଈଶ୍ୱର ଏକ। ତ ଈଶ୍ୱର ଏକ, ନିଶ୍ଚିତ ଭାବରେ ଈଶ୍ୱର ଏକ। ତେଣୁ ଆମେ ଜାଣିବା କଥା, ଆମେ ଯେମିତି ଆଚାର୍ଯ୍ୟଙ୍କୁ ଜାଣୁଛେ ଯେ ବେଦ ଉପରେ, ଦର୍ଶନ ଉପରେ ଯେଉଁ ଶଙ୍କା ପଚାରିଯିବ ଉତ୍ତର ଦେଇଦେବେ। ତେଣୁ ସେଇଟା ତାଙ୍କର ସ୍ୱଭାବ। ତ ଆମେ ଜଣକୁ ଜାଣିବାକୁ ହେଲେ, ବ୍ରହ୍ମକୁ ଜାଣିବାକୁ ହେଲେ କ'ଣ ଦରକାର ହେବ? ଆପଣ ଆଚାର୍ଯ୍ୟଙ୍କୁ ଦେଖୁଛନ୍ତି, ତାଙ୍କ ରୂପ ରଙ୍ଗ କଥାବାର୍ତ୍ତା, ମିଶୁଛନ୍ତି ଆସୁଛନ୍ତି, ଦେଖୁଛନ୍ତି, ସ୍ୱଭାବ କିଛି କିଛି ଜାଣୁଥିବେ ଆପଣମାନେ। ମୋତେ ଦେଖିଲେ, ଅନ୍ୟମାନଙ୍କୁ ଦେଖିଲେ, ପୁଅକୁ ଦେଖୁଛନ୍ତି, ମାଆକୁ ଦେଖୁଛନ୍ତି, ଆପଣ ବାପାକୁ ଦେଖିଛନ୍ତି, ମାଆକୁ ବହୁତ ବର୍ଷ ଦେଖିଛନ୍ତି, ଅନେକ ଲୋକଙ୍କୁ ଦେଖିଛନ୍ତି, ଦେଖିକିରି କଥାବାର୍ତ୍ତା ଲାଗିକିରି ଚାଲିଚଳନ ସ୍ୱଭାବରୁ ବହୁତ ଜାଣି ହୁଏ। ଆପଣ ଯେଉଁମାନଙ୍କୁ ଆମେ ଦେବତା ମାନୁଛେ, ଯେଉଁ ଏକ ଈଶ୍ୱର ଏକ ବ୍ରହ୍ମ ବୋଲି ଭାବୁଛେ, ଆମେ ସମସ୍ତେ ଦେଖିବାକୁ ଚେଷ୍ଟା କଲେଣି। ପୂଜକମାନେ ବହୁ ବର୍ଷ ଧରି ପୂଜା କରୁଛନ୍ତି, ସାଧକମାନେ ବହୁ ବର୍ଷ ଧରି ସାଧନା କରୁଛନ୍ତି। ଋଷିମାନଙ୍କୁ ଛାଡ଼ିଦେଲେ, ଯୋଗୀମାନଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଈଶ୍ୱରଙ୍କୁ ସାକ୍ଷାତ କରିଛି ବୋଲି କହିପାରୁନାହାନ୍ତି। ଯେତେ ବଡ଼ ପୂଜକ ଦେଖିବେ, ଯେତେ ବଡ଼ ପୂଜକ ଦେଖିବେ, ଯେଉଁମାନେ କହୁଛନ୍ତି ଆମେ ବ୍ରହ୍ମ ଦର୍ଶନ କରିଛୁ ବୋଲି, ତାଙ୍କୁ ଯାଇକରି ପଚାରନ୍ତୁ, ଯଦି ବ୍ରହ୍ମ ଦର୍ଶନ କରିଛନ୍ତି, ଯଦି ଈଶ୍ୱର ଦର୍ଶନ କରିଛନ୍ତି, ତାହେଲେ କେମିତି କେମିତି କେମିତି? ସେମାନେ କହିବେ ବ୍ରହ୍ମ କେମିତି ବୋଲେ, ସେମାନେ ଯେଉଁ ଉତ୍ତର ଦେଇଛନ୍ତି ଥରେ ଶୁଣନ୍ତୁ ତାଙ୍କଠାରୁ। କିଏ କହିବେ ନାହିଁ, କିଏ କହିବେ ନାହିଁ ଏମିତି ସେମିତି, ତାଙ୍କ ମୁହଁ ଏମିତି ଗୋରା, କିଏ କହିବେ କଳା, କିଏ କହିବେ ଚାଇନା ଭଳିଆ ଲୋକ ଗେଡ଼ା, କିଏ କେମିତି ନାକ ଚେପଟା, କାହାର ହାତ ଗୋଡ଼ ବଡ଼ ବଡ଼, ଇତ୍ୟାଦି ଇତ୍ୟାଦି। ଯେତେ ପ୍ରକାର ଦେବା ଏବଂ ଦେବୀ ନାଁ ଧରିଛନ୍ତି, ସମସ୍ତଙ୍କର ଚେହେରା ଦେଖିବେ ଭିନ୍ନ ଭିନ୍ନ, ପୋଷାକ ଦେଖିବେ ଭିନ୍ନ ଭିନ୍ନ, ତିଳକ ଦେଖିବେ ଭିନ୍ନ ଭିନ୍ନ, ଖାଦ୍ୟ ଭୋଗ ଦେଖିବେ ଭିନ୍ନ ଭିନ୍ନ, ଏବଂ ତାଙ୍କର ରହଣି ସହଣି ପାଇଁ ବ୍ୟବସ୍ଥା ମଧ୍ୟ ଦେଖିବେ ଭିନ୍ନ ଭିନ୍ନ। ଆଚ୍ଛା, ଈଶ୍ୱର ଏକ କହିଲେ, ବ୍ରହ୍ମ ଏକ କହିଲେ, ଦେବତା ଏକ କହିଲେ, ପ୍ରଭୁ ଏକ କହିଲେ, ଭଗବାନ ଏକ କହିଲେ, କିନ୍ତୁ ସବୁ ଆଡ଼କୁ ଗଲେ ଅଲଗା ଅଲଗା। ଆଚ୍ଛା, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ପାଣି ଟିକେ ନେଇକରି ଯାଆନ୍ତୁ, ବୁଡ଼ିଦୋ ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ, ସୁନ୍ଦରଗଡ଼ ଯାଆନ୍ତୁ, ଯେଉଁ ଦେଶ ଯାଆନ୍ତୁ, ଜାପାନ ଯାଆନ୍ତୁ, ଆମେରିକା ଯାଆନ୍ତୁ, ପାଣି ବାବଦରେ ଯାହାକୁ ଦେଖେଇବେ ଗୋଟେ କଥା କହିବେ, ପାଣି କେମିତି ନାଇଁ ସମାନତା ରକ୍ଷା କରିବ, ଏ ଶୀତଳତା ପ୍ରଦାନ କରେ, ଏଇଟା ଗୋଟେ ଔଷଧ, ଏଇଟା ଗୋଟେ ପ୍ରାଣ, ଇତ୍ୟାଦି ଇତ୍ୟାଦି। ଶୋଷ କଲେ ଏଟାକୁ ପିଆଯାଏ, ରାନ୍ଧା ରୋଷେଇ କଲେ ଏଟାକୁ ଦିଆଯାଏ, ଇତ୍ୟାଦି ଇତ୍ୟାଦି। ଏଟାକୁ ଗରମ କଲେ ବାଷ୍ପ ହେଇଯିବ, ଗରମ ବି ହେଇଯିବ, ବେଶୀ ଗରମ କଲେ ବାଷ୍ପ ହେଇଯିବ। ସମସ୍ତେ କହିବେ। ସୁନ୍ଦରଗଡ଼ ଗଲେ ସେଇ କଥା ଶୁଣିବେ, ଏଠି ବି ସେଇ କଥା ଶୁଣିବେ, ପିଲାକୁ କହିଲେ ବି ସେଇ କଥା, ଛୋଟ ପିଲା ବି ସେଇ କଥା, ବଡ଼ ବି ସେଇ କଥା, ବୈଜ୍ଞାନିକ ବି ସେଇ କଥା। ସମସ୍ତେ ଗୋଟେ ପ୍ରକାର ସଂଜ୍ଞା ଦେବେ, ଗୋଟେ ପ୍ରକାର ବ୍ୟାଖ୍ୟାନ ଦେବେ, ଗୋଟେ ପ୍ରକାର ଜଳ ସମ୍ବନ୍ଧରେ ଯେଉଁ ତତ୍ତ୍ୱ ଦେବେ ଗୋଟେ ପ୍ରକାର ଦେବେ। ମାଟିକୁ ନିଅନ୍ତୁ, ଆମ୍ବ ଗଛ ନିଅନ୍ତୁ, ପିପଳ ଗଛ ନିଅନ୍ତୁ, ମାଇକ୍ ନିଅନ୍ତୁ, ମସିଣିଆ ନିଅନ୍ତୁ, ପ୍ଲାଷ୍ଟିକ୍ ନିଅନ୍ତୁ, ଯାହା ଦେଖୁଛନ୍ତି ତାକୁ ନିଅନ୍ତୁ, ଏ ଶରୀର ନିଅନ୍ତୁ, ପଶୁ ନିଅନ୍ତୁ, ପକ୍ଷୀ ନିଅନ୍ତୁ, ଯାହା ଦେଖୁଛନ୍ତି ନିଅନ୍ତୁ, ଆଉ ସମସ୍ତଙ୍କୁ ପଚାରନ୍ତୁ, ଉତ୍ତର କ'ଣ ଆସିବ ଗୋ ମା? ଅଲଗା ଅଲଗା ଆସିବ। ଭଗବାନଙ୍କ ନାମରେ ଯେଉଁ ଅଲଗା ଅଲଗା ଆସୁଛି, ରୂପ ଅଲଗା, ଦେହ ଅଲଗା, ଖାଇବା ଅଲଗା, ସବୁ ଅଲଗା। ଏମିତି ବସ୍ତୁ ସମ୍ବନ୍ଧରେ ଯେତେ ପ୍ରକାର ପରୀକ୍ଷା କରିବେ, ଲକ୍ଷଣ ସମ୍ବନ୍ଧରେ, ସ୍ୱରୂପ ସମ୍ବନ୍ଧରେ, ତାଙ୍କ ବାବଦରେ ଜାଣିବା ପାଇଁ ଯେଉଁ ଜିଜ୍ଞାସା କରିବେ, ଇଚ୍ଛା କରିବେ, ଯେଉଁ ଉତ୍ତର ଆସିବ ସମସ୍ତଙ୍କ ଠାରୁ, ଜାଣିବା ବାଲା ନ ଜାଣିବା ବାଲା ଠାରୁ ବି ସବୁ ପ୍ରାୟ ସମାନ ହେଇଯିବ। କାହିଁ ସଂସାର ଭିତରେ ବସ୍ତୁ ବାବଦରେ ଯେତେ ଜିଜ୍ଞାସା କଲେ ସବୁଙ୍କର ଉତ୍ତର ଏକ ହେଲା। କେବଳ ଈଶ୍ୱର ସମ୍ବନ୍ଧରେ ପଚାରିଲେ ଦକ୍ଷିଣ ଭାରତରେ ଅଲଗା ଉତ୍ତର ଆସିବ, ପୁରୀକୁ ଗଲେ ଅଲଗା ଉତ୍ତର ଆସିବ, ଆପଣ ଆଉ ଯେତେ ଯେତେ ଦେବୀମାନେ ଅଛନ୍ତି, ସମ୍ବଲପୁର ଗଲେ ସମଲେଶ୍ୱରୀଙ୍କର ଅଲଗା ଉତ୍ତର ଆସିବ। ଆଉ ମୁଁ ଦେବାଦେବୀଙ୍କର ବହୁତ ନାଁ ଅଛି, ନାଁ ଧରିବି ନାହିଁ, ଆପଣ ଅନୁମାନ କରିଛନ୍ତି ସବୁ। ଗାଁ ଗଣ୍ଡାରେ ବି ବହୁତ ଥିବେ, ଦେମୁଲ ଆପଣ ଦେମୁଲ ଜାଗା ବା ଗାଁ ଦେବୀ ଥିବେ, ସେଠି ଅଲଗା ଅଲଗା ଦେବାଦେବୀ, ଘରେ ବି ଆପଣଙ୍କର ଥିବେ ବହୁତ ଦେବାଦେବୀ। ସବୁ ଗୁଡ଼ିକୁ ଆପଣ ସକାଳୁ ସକାଳୁ ଗୋଟେ ଗୋଟେ ଧୂପ ଦେଇକିରି 5 ମୁଣ୍ଡିଆ ନ ମାରିଲେ ହେବ ନାହିଁ। କାହିଁ 5ଟା ଦେବତା ଥିବେ, 5ଟା ଫଟୋ ଥିବ, 5 ଜାଗାରେ ଧୂପ ଦେବେ, 5 ଥର ମୁଣ୍ଡିଆ ମାରିବେ। ତ ଆପଣ ଯେଉଁଟା ଶୁଣିଛନ୍ତି ଘରକୁ ଗଲେ ଅଲଗା ହେଇଯାଉଛି, ଘରେ ଯେଉଁଟା କରୁଛନ୍ତି ଏଠିକି ଆସିଲେ ଅଲଗା ହେଇଯାଉଛି। ତ ଆପଣଙ୍କ ଭିତରେ ଗୋଟେ ସନ୍ଦେହ ହେଉନି କି ଯେ ବାସ୍ତବରେ ଈଶ୍ୱର ବା ଭଗବାନ ବା ଆମେ ଯାହାକୁ ବୋଲୁଛେ ଦେବତା, ସେ ତାଙ୍କର ପ୍ରକୃତ ସ୍ୱରୂପ କ'ଣ, କ'ଣ କେମିତି ଜାଣିବା? କେବେ ଖୋଜିଲେଣି କି? ଇଚ୍ଛା ଅଛି କି ଜାଣିବାର?
ଜାଣିବାକୁ ଚାହୁଁଛନ୍ତି କି ଆପଣମାନେ? କି ଜବରଦସ୍ତି ଆମେ ଜଣେଇ ଦେବୁ ବୋଲୁନ? କୌଣସି ସ୍କୁଲରେ ପାଠ ପଢ଼ିଲେ ଆପଣ ଯଦି ଜାଣିବାକୁ ଚାହିଁଲେ, ପିଲାଙ୍କର ଇଚ୍ଛା ଯଦି ନାହିଁ, ମାଷ୍ଟର ଯାହା ଜାଣିଛି ତାକୁ ଯଦି ଦେଇଦେଲେ ପିଲା ଧରେ ନା? ପିଲା ଶୁଣେ, ମନେ ରଖେ? ତାକୁ ସାଙ୍ଗେ ସାଙ୍ଗେ ପଚାରିଲେ କହିବ? ଆଉ ଯଦି କହିବ ନାହିଁ, ଯଦି ଶୁଣିବ ନାହିଁ କି ଜାଣିବ ନାହିଁ, କ'ଣ ପାଇଁ ମାଷ୍ଟର ପଢ଼େଇବ? 40 ମିନିଟ୍ ବେକାର ହେଇଗଲା କି? ସମୟ ବ୍ୟର୍ଥତା ହେଲା କି? ବାଣୀର ବି ଦୁରୁପଯୋଗ ହେଲା କି ନାହିଁ? ଶକ୍ତି ବର୍ବାଦ ହେଲା କି ନାହିଁ? ହେଲା କି ନାହିଁ? ତ ଆପଣମାନେ ଯଦି ଏମିତି ବେକାର ବସିଛନ୍ତି, ଶୁଣିବାର ଇଚ୍ଛା ନାହିଁ ବା ଜାଣିବାର ଇଚ୍ଛା ନାହିଁ, କିଛି ଯଦି ପ୍ରଶ୍ନ ନାହିଁ, ତାହେଲେ ଆମେ ଯାହା କହିବୁ ସେ ଘଣ୍ଟେ ଗଲା। ଆପଣ ଯେଉଁ ବସିଛନ୍ତି ଘଣ୍ଟେ ଗଲା, ମୋର ଶକ୍ତି ଯେଉଁ ପ୍ରାଣ ସରିବ ଏଠି, ଯେଉଁ ସକାଳୁ ଅଧଘଣ୍ଟା ପ୍ରାଣାୟାମ ପରେ ଯେଉଁଟା ସଞ୍ଚିତ ହେଇଛି ସେ ବି ଗଲା ନା କ'ଣ? ଯଦି କିଛି ଉପଯୋଗ କରିବା ବୋଲେ ଆପଣମାନଙ୍କ ଭିତରେ ଇଚ୍ଛା ଅଛି କି ଭଗବାନ କେମିତି ଜାଣିବା?
ନିଶ୍ଚୟ।
ଆଚ୍ଛା, ବହୁତ ସୁନ୍ଦର। ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ, ପ୍ରଣାମ ବି ଜଣାଉଛି ବିନୟପୂର୍ବକ ଯେ ଆପଣମାନଙ୍କର ଏଇ ବୁଡ଼ିଦୋ ଗାଁରେ ବହୁତ ବର୍ଷ ଧରି ପଣ୍ଡିତଜୀଙ୍କର ଏଇ ପବିତ୍ର କରୁଣାରୁ ଆପଣମାନେ ଯଜ୍ଞ ହେବାର ବା ଯଜ୍ଞ କରାଇବା ସୁବିଧା ପାଉଛନ୍ତି। ଏ ପବିତ୍ର ସାନ୍ନିଧ୍ୟ ଆପଣଙ୍କୁ ପ୍ରାପ୍ତ ହେଇଛି। ତେଣୁ ଏଇ ଯେଉଁ ପବିତ୍ରତା ଆମେ ଦେଖୁଛେ, ସେ ପବିତ୍ରତାରୁ ଲାଭ କ'ଣ ପାଇବା? ଈଶ୍ୱର ତତ୍ତ୍ୱ ସବୁଠୁ କଠିନ। ସାରା ବିଶ୍ୱର ବୈଜ୍ଞାନିକ ଠାରୁ ବଡ଼ ବଡ଼ ବୈଜ୍ଞାନିକ ପାଖକୁ ଯାଆନ୍ତି, ଈଶ୍ୱର କ'ଣ କହିବେ? ଈଶ୍ୱର ଗୋଟେ ଶକ୍ତି, ଏତକ କହିବେ। ଈଶ୍ୱର ଗୋଟେ ଶକ୍ତି। ଈଶ୍ୱର କହିବେନି ଗୋଟେ ବ୍ୟକ୍ତି ବୋଲି, ଈଶ୍ୱର କହିବେନି ଗୋଟେ ବ୍ୟକ୍ତି। କିନ୍ତୁ ମନ୍ଦିରକୁ ଯାଆନ୍ତୁ, ଈଶ୍ୱର କ'ଣ ବୋଲେ ଗୋଟେ ମୂର୍ତ୍ତି ଦେଖେଇଦେବେ, ଏଇ ଦେଖ, ଗୋଟେ ବ୍ୟକ୍ତିକୁ ଦେଖେଇଦେବେ ସେ। ଏଇ ଗୋଟେ ପ୍ରଭେଦ ରହୁଛି। ଯୋଗୀ ପାଖରେ, ଜ୍ଞାନୀ ପାଖରେ ଯେଉଁ ତତ୍ତ୍ୱ ଅଛି, ସାଧାରଣ ଲୋକ ସେଇଟା ଶୁଣିବାକୁ ଇଚ୍ଛା ନାହିଁ। ଆଉ ସାଧାରଣ ଲୋକ ଯେଉଁଟା ଜାଣିବାକୁ ଚାହୁଁଛନ୍ତି, ଜ୍ଞାନୀ ପାଖରେ ତାର କଥା ନାହିଁ। ଟିକେ ଫରକ ରହୁଛି। ଯେଉଁମାନେ ବର୍ଷ ବର୍ଷ ଧରି ସାଧନା କରୁଛନ୍ତି ଈଶ୍ୱରକୁ ଖୋଜିବା ପାଇଁ, ବର୍ଷ ବର୍ଷ ଧରି ତପସ୍ୟା କରୁଛନ୍ତି ଆତ୍ମାକୁ ଜାଣିବା ପାଇଁ, ତାଙ୍କ ପାଖରେ ଜ୍ଞାନର ଜିଜ୍ଞାସା ଅଛି, ଆତ୍ମା ଜାଣିବାର ଜିଜ୍ଞାସା ଅଛି ବୋଲି ସେମାନେ ଠିକ୍ଟା ପାଉଛନ୍ତି, ଠିକ୍ଟା ମନେ ରଖିଛନ୍ତି, ଠିକ୍ଟା ବିଶ୍ୱାସ କରୁଛନ୍ତି। ଆମ ଲୋକମାନେ 24 ଘଣ୍ଟା କ'ଣ ପାଇବାକୁ ଚାହୁଁଛନ୍ତି? ନାଇଁ, ମୋତେ ଗୋଟେ ଧନ ଦେଇଦିଅ। ଭଗବାନଙ୍କୁ ଯଦି ପୂଜା କରୁଛି ବୋଲେ, ପ୍ରଭୁ ମୋତେ ଗୁଡ଼ାଏ ଧନ ଦେଇଦିଅ ତ, ଦରକାର ନାହିଁ ମୋର କିଛି। ଧନ ଦେଲେ କ'ଣ ହେବ? ମୋର ସବୁ ହେଇଯିବ। ଧନ ଦେଲେ ଭଲ ସ୍ତ୍ରୀଟେ ପାଇଯିବି, ଭଲ ପୁଅ ପାଇଯିବି, ଭଲ ଗାଁ ମିଳିଯିବ, ଭଲ ରାଜା ହେଇଯିବି, ଭଲ ଗୌନ୍ତିଆ ହେଇଯିବି, ଭଲ ସରପଞ୍ଚ ହେଇଯିବି, ଭଲ ବ୍ୟକ୍ତି ହେଇଯିବି, ବହୁତ ବଢ଼ିଆ ହେଇଯିବି ମୁଁ। ଧନ ଦ୍ୱାରା ମୋର ସବୁ ହେଇଯିବ। ଆଜ୍ଞା, ସତରେ କଥା ଆପଣ ଦେଖନ୍ତୁ, ଆପଣ ପାଖରେ ସବୁ ଯଦି ଧନ ଅଛି, ସବୁ ଧନ କାହାର ନଥିଲା କହନ୍ତୁ? ରାଜାମାନଙ୍କର ନଥିଲା କି? ରାମଙ୍କର ନଥିଲା କି? କୃଷ୍ଣଙ୍କର ନଥିଲା କି? କଂସଙ୍କର ନଥିଲା କି? ରାବଣର ନଥିଲା କି? ନଥିଲା କି? ଥିଲା କି ନାହିଁ? ତ ନେଇକିରି ଗଲେ କ'ଣ କିଛି ନେଲେ? ରାମ ଅଯୋଧ୍ୟା ନେଇକିରି ଗଲେ? ସ୍ୱର୍ଣ୍ଣ ନେଇକିରି ଗଲେ? ସୁନା ମୁକୁଟ ନେଇକିରି ଗଲେ? ଲବକୁଶକୁ ଧରିକି ଗଲେ? ସୀତା ତ ଆଗରୁ ପଳେଇଲେ, ଆଉ କାହାକୁ ନେଇକିରି ଗଲେ? ଆଉ ଯେତେ ଯେତେ ବଡ଼ ବଡ଼ ଯେତେ ବିଶେଷଣ ଅଛି, ବହୁତ ବଡ଼ ଧନୀ, ବହୁତ ବଡ଼ ଧନୀ, ବହୁତ ବଡ଼ ଧନୀ, କିଛି ନେଇକିରି ଯାଇନା। ଧନ ମାଗିଥିଲେ ଜୀବନ ସାରା, ନେଇକିରି ଗଲେନି। ମାଗିଥିଲେ ଧନ ଭଗବାନଙ୍କୁ, ଭଗବାନ ଦେଇଦେଲେ ତାଙ୍କୁ, ତ ଗଲା ନାହିଁ। ତ ଗଲାବେଳେ ଆପଣ ଗଲେ ନା ନାହିଁ? ଯିଏ ଯିବା କଥା ଗଲା ନା ନାହିଁ? ନା ତା ଗାଁ କେହି ଗଲେ ନାହିଁ? ତ ଆମେ ଦେଖୁଛେ, ଆମେ ନିଜକୁ ତ ଦେଖୁନା, ଆମେ ନିଜକୁ ଦେଖୁନା। ଦେଖିଛି ଦେଖିଛି। ଆମକୁ ଯଦି କିଏ ପଚାରେ ତୁମେ କିଏ, ତାହେଲେ ମୁଁ କ'ଣ କହିବି? ମୁଁ ଦିନମଣି କହିବି। ଦିନମଣିଟା କିଏ ଦେଲେ ଏଇ ନାଁଟା? ଏଇ ସାଧୁ ସନ୍ଥ ଭଳିଆ ବ୍ୟକ୍ତିମାନେ ଦେଇଛନ୍ତି। ମୋ ବାପା ଦେଇଥିବେ, ମୋ ମା ଦେଇଥିବେ, କିଏ ଦେଇଛନ୍ତି ମୋତେ କହିନାହାନ୍ତି ଆଜି ଯେ ମୋ ନାଁ ଦେଲା କିଏ। ତ ମୋ ନାଁଟା କେତେବେଳେ ଦେଲେ? ମୁଁ ଜନ୍ମ ହେଇଥିବା ପୂର୍ବରୁ ନା ପରେ? ତ ଶରୀର ଆସିଲା ପରେ ନା ପୂର୍ବରୁ? ଠିକ୍ ଦିନ ମାନେ ଦିବସ ହେଉଥିବା ବେଳେ, ସୂର୍ଯ୍ୟ ଉଦୟ ହେଉଥିବା ସମୟରେ ମୁଁ ଧଳା ଫରଫର ହେଇକିରି ମାଙ୍କର ଗର୍ଭରୁ ବାହାରିଛି ବୋଲିକିରି ମା ପହିଲେ କହିଲେ ପରା ଏ ଦିନମଣି ଦେବା। ମୋ ବଡ଼ ଭାଇକୁ ସୂର୍ଯ୍ୟମଣି ଦେଇଛନ୍ତି, ତେଣୁ ମୋତେ ଦିନମଣି ଦେଲେ। ମୋ ପରବର୍ତ୍ତୀ ଭାଇକୁ ଇନ୍ଦ୍ରମଣି ଦେଲେ, ଚନ୍ଦ୍ରମଣି ଦେଲେ, ଏମିତି ମଣି ସବୁ କରିଦେଇଛନ୍ତି ସବୁ। ତେଣୁ ମୁଁ ନା ଦେଖନ୍ତୁ, ମୋ ଶରୀରର ସେତେବେଳର ଅବସ୍ଥାକୁ ଦେଖିକିରି ଦେଇଦେଲେ। ସେଇଟା ବାସ୍ତବରେ ମୋର ଆତ୍ମା କି? ମୋର ଜୀବାତ୍ମା ନୁହେଁ, କିନ୍ତୁ ମୋର ଶରୀରକୁ ଦେଇକିରି ନାଁଟେ ଦେଇଦେଲେ। ଠିକ୍ ସେମିତି ଆମର ଏ ପୋଷାକ, ଠିକ୍ ସେମିତି ମୋର ପଦବୀ, କିଏ କେଉଁ ହେଡ଼ମାଷ୍ଟର ଥିଲି, କେଉଁଠି କେତେ କେତେ 5ଟା ଜାଗାରେ ଥିଲି, ସେ ସବୁ କଥା।
ତ ଏସବୁ ଗୋଟେ ଶରୀର, ଶରୀର ସହିତ ଯେଉଁ ଶିକ୍ଷା, ୟା ବୁଦ୍ଧି ସହିତ, ୟାର ମନ ସହିତ, ୟାର ଯୋଗ୍ୟତା ସହିତ, ୟାର ସୌନ୍ଦର୍ଯ୍ୟ ସହିତ, ୟାର ଅଧିକାର ସହିତ ଯେଉଁ ଉପାଧି ମାନେ ଅଛି, ତାକୁ ଦେଖିକିରି ଲୋକେ ପ୍ରଶଂସା କରନ୍ତି। ତାକୁ ଦେଖିକିରି ବାସ୍ତବରେ ମୋର ସ୍ୱରୂପ କିଏ, ମୁଁ ଏ ଶରୀରକୁ ଆସିଲି କ'ଣ ପାଇଁ, ଆଉ ମୁଁ କେମିତିକା, ମୋର ବାସ୍ତବ ଇଚ୍ଛା କ'ଣ, ମୋର ବାସ୍ତବ କାର୍ଯ୍ୟ କ'ଣ, ଏ ସଂସାର ଭିତରେ ମୋର ବାସ୍ତବ ରହସ୍ୟ ବା ମୋର ବାସ୍ତବ ଅର୍ଥ ବା ମୋ ବାସ୍ତବ ପ୍ରକୃତରେ ମୋର ଗୁଣ ବା ସ୍ୱଭାବ ବା ମୋର ଶୀଳ କ'ଣ, ମୁଁ ବି ଜାଣିନି। ଆମେ ତାକୁ ଜାଣିବା ପାଇଁ ଏସବୁ ବ୍ୟବସ୍ଥା, ଏ ଧର୍ମକ୍ରିୟା ଦ୍ୱାରା, ସାଧୁ ସନ୍ତଙ୍କର ସାନ୍ନିଧ୍ୟ ଦ୍ୱାରା ଏଇ ବୁଦ୍ଧି ମିଳିଯାଏ ଯେ ଅନ୍ତତଃ ଆମକୁ ଜାଣିବା ପାଇଁ ଗୋଟେ ଇଚ୍ଛା ହେଇଯାଏ ଯେ ସତରେ ତ ଆମେ ବାସ୍ତବରେ କ'ଣ, କିଏ କଳା ଦିଶୁଛି, କିଏ ଗୋରା ଦିଶୁଛି, କିଏ ଡେଙ୍ଗା ଦିଶୁଛି, କିଏ ଉଚ୍ଚା ଦିଶୁଛି, ଏ ତ ଶାରୀରିକ ଜିନିଷ, ଏ ଭୌତିକ ଜିନିଷ। ପାଣିକୁ ଦେଇକିରି ସମସ୍ତେ ଯେମିତି ପାଣି କହୁଛନ୍ତି, ମାଟିକୁ ଦେଇକିରି ସମସ୍ତେ ଯେମିତି ମାଟି କହୁଛନ୍ତି, ସୂର୍ଯ୍ୟକୁ ଦେଇକିରି ସମସ୍ତେ ଯେମିତି ସୂର୍ଯ୍ୟ କହୁଛନ୍ତି, ଚନ୍ଦ୍ରକୁ ଦେଇକିରି ସମସ୍ତେ ଯେମିତି ଚନ୍ଦ୍ର କହୁଛନ୍ତି, ବାୟୁକୁ ଦେଇକିରି ସମସ୍ତେ ବାୟୁ କହୁଛନ୍ତି। ବାୟୁକୁ କେହି ପାଣି କହୁନି, ପାଣିକୁ କେହି ବାୟୁ କହୁନାହିଁ। ଏ ଭୁଲ କେହି କରୁନାହାନ୍ତି। କିନ୍ତୁ ଈଶ୍ୱରଙ୍କର ଜାଗାରେ କାହିଁ ଭୁଲ କରୁଛନ୍ତି? ଈଶ୍ୱରଙ୍କର ନାମରେ କାହିଁକି ଭୁଲ ହେଉଛି ଯେ ହଜାର ନାହିଁ କୋଟି ପ୍ରକାର କରିଦେଲେଣି ଲୋକ, ଆଉ କାହାରି କଥା କାହାରି ସାଙ୍ଗେ ମିଶୁନି। କିନ୍ତୁ ଏଇ କଥାଟି ଆଗ କାଳରେ ନଥିଲା, ଯେଉଁ କାଳରେ ଆମର ଏ ସମ୍ପୂର୍ଣ୍ଣ ବେଦ ଉପରେ ଚାଲିଥିଲା, ଆଚାର୍ଯ୍ୟମାନଙ୍କର ଉପରେ ଚାଲିଥିଲା, ଗୁରୁକୁଳର ଶିକ୍ଷା ଉପରେ ଚାଲିଥିଲା। ଏ କୋଟି କୋଟି ବର୍ଷ ଆମେ ଯେମିତି ଦେଖୁଛେ ଆଜି, ଏ ମହାଭାରତର ଠିକ୍ ପୂର୍ବ ପର୍ଯ୍ୟନ୍ତ, ମହାଭାରତର ଠିକ୍ ପୂର୍ବ ପର୍ଯ୍ୟନ୍ତ ଏ ଦେଶରେ ଗୁରୁକୁଳୀୟ ପ୍ରଥା ଯେତେବେଳେ ଥିଲା, ଗୁରୁକୁଳ ଭିତରେ ଯେଉଁ ବଶିଷ୍ଠ ଭଳି ଗୁରୁ, ବ୍ୟାସଦେବ ଭଳିଆ ବ୍ୟକ୍ତି, ଏ ଯେମିତି ଥିଲେ ଗୁରୁମାନେ, ଆମର ଯେଉଁ ଗୁରୁଙ୍କର ନାମ ନେଉଛେ, ସେ ଗୌତମ ହୁଅନ୍ତୁ, କଣାଦ ହୁଅନ୍ତୁ, ପତଞ୍ଜଳି ହୁଅନ୍ତୁ, ଏ ଯେଉଁ ଗୁରୁଙ୍କର ନାମ ନେଉଛେ, ଯେ ଆଚାର୍ଯ୍ୟମାନଙ୍କର ନାମ ନେଉଛେ, ଯେଉଁ ମା ମାନଙ୍କର ନାମ ନେଉଛେ, ସେଇ ମା ମାନେ ଯେମିତି ଭାବରେ ଥିଲେ, ଋଷିକା ଥିଲେ, ଏ ସୀତା ସାବିତ୍ରୀ ଯେମିତି ଥିଲେ, ଗାର୍ଗୀ ଇତ୍ୟାଦି ଯେମିତି ଥିଲେ, ସେତେବେଳର ସମସ୍ୟା ନଥିଲା ଈଶ୍ୱରଙ୍କର ଏଇ କଥା, ଏତେ ଦ୍ୱନ୍ଦ୍ୱ ନଥିଲା, ଏତେ ସନ୍ଦେହ ନଥିଲା। ତେଣୁ ଏ ସନ୍ଦେହ, ଏ ସମସ୍ୟା ଆଜି ଘରେ ଘରେ ଗାଁ ଗାଁରେ ଲାଗିଛି ଏଇଥିପାଇଁ, ଯେହେତୁ ଆମର ଏ ବ୍ରହ୍ମବିଦ୍ୟା ପଢ଼ଉଥିବା ଗୁରୁକୁଳଟା ଆମଠୁ ଛଡ଼େଇ ନେଇଛନ୍ତି ଇଂରେଜମାନେ, ଆମଠୁ ଛଡ଼େଇ ନେଇଛନ୍ତି ଇଂରେଜମାନେ। ଆପଣମାନେ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଇଂରେଜମାନଙ୍କ ଭିତରେ ଯେଉଁ ଶିକ୍ଷାବିତ୍କୁ ପଠେଇଥିଲେ ଏଠିକି, ଯେ ଭାରତର ଲୋକମାନେ କାହିଁକି ଏତେ ସ୍ୱାବଲମ୍ବୀ, ଏତେ ସୁସ୍ଥ କ'ଣ ପାଇଁ, ରୋଗରେ ପଡ଼ୁନାହାନ୍ତି କେମିତି, ଇଂରେଜ ସରକାର ତାକୁ କେମିତି ଶାସନ କରିବେ। ଯାଅ ଟିକେ ଏ ଲର୍ଡ଼ ମାକଲେର ନାମ ଆପଣମାନେ ଉଣା ଅଧିକେ ଶୁଣିଥିବେ। ତ ସେ ଭାରତ ସାରା ବୁଲିକିରି ଯେଉଁ ଗବେଷଣା କଲେ, ଏଠି ଦେଖିଲେ ଯେ ଭାରତ ସାରା ଭିତରେ ଯେତିକି ଗ୍ରାମ ଅଛି ସେତିକି ଚାଟଶାଳୀ ଅଛି, ଆଉ ବହୁ ଜାଗାରେ ଗୁରୁକୁଲ ଅଛି, ଆଉ ଗୁରୁକୁଲର ନିଜସ୍ୱ ପାଠ ପଢ଼ା ଖସଡ଼ା ଅଛି, ଆଉ ଗୁରୁକୁଲ ଚାଲୁଥିଲା ଆଚାର୍ଯ୍ୟମାନଙ୍କର, ଗୁରୁମାନଙ୍କର ନିଜର ତତ୍ତ୍ୱାବଧାନରେ। ରାଜାମାନେ ତାକୁ ନିୟନ୍ତ୍ରଣ କରୁନଥିଲେ, ରାଜାମାନେ ତାଙ୍କୁ ସହଯୋଗ କରୁଥିଲେ, ପଇସା ଦେଉଥିଲେ, କିନ୍ତୁ ଅଧିକାର ନଥିଲା ତାଙ୍କ ଉପରେ। ଏ ଗୁରୁମାନଙ୍କର ଅଧିକାର ଥିଲା ରାଜା ଉପରେ। ଗୁରୁମାନେ ଶାସନ କରୁଥିଲେ ରାଜାଙ୍କୁ, ଗୁରୁମାନେ ନିୟନ୍ତ୍ରଣ କରୁଥିଲେ ରାଜାକୁ। ଆଉ ସେଇତେବେଳେ ଗୁରୁମାନେ ଏ ଯାଜ୍ଞିକ ପ୍ରକ୍ରିୟାରେ ଯେଉଁ ଶିକ୍ଷା ଦେଉଥିଲା, ତାର ପୃଷ୍ଠଭୂମି ଥିଲା ଆଧ୍ୟାତ୍ମିକତା, ତାର ମୂଳଦୁଆଟା ଥିଲା ଆଧ୍ୟାତ୍ମିକତା। ସେ ମୂଳଦୁଆଟା ପଇସା ନଥିଲା। ଗୁରୁମାନେ ନିଃଶୁଳ୍କ, ବିନା ପଇସାରେ, ବିନା ଦକ୍ଷିଣାରେ ନିଜର ହିସାବରେ ପାଠ ପଢ଼ଉଥିଲେ। ଶିଷ୍ୟମାନେ ପଢ଼ି ସାରିଲେ ଶ୍ରଦ୍ଧାରେ ଦକ୍ଷିଣା କିଏ ଦେଲା କିଏ ନାହିଁ, ସେ ବି ବାଧ୍ୟତା ନଥିଲା ଯେ ପଢ଼ି ସାରିଲେ ଦକ୍ଷିଣା ନିଶ୍ଚିତ ଦେଲେ ଯାଇଯିବ, ଏମିତି ନାହିଁ। କିଏ ଫଳଟିଏ, କିଏ ଫୁଲଟିଏ, କିଏ ନଡ଼ିଆଟିଏ, କିଏ ନମସ୍କାରଟିଏ, କିଏ କ'ଣ କଥାଟିଏ କହିକିରି ଦକ୍ଷିଣା ଦେଇ ଦେଉଥିଲେ। ଆଉ ଏଇଟା ଆପଣ ଶୁଣିଲେ, ଋଷି ଦୟାନନ୍ଦ ସ୍ୱାମୀ ବିରଜାନନ୍ଦଙ୍କ ପାଖରେ ପାଠ ପଢ଼ିକିରି ଯେତେବେଳେ 3 ବର୍ଷ ପଢ଼ିଲା ପରେ ଗୁରୁଙ୍କ ଠାରୁ ବିଦାୟ ନେବାର ବେଳ ଆସିଲା, ତାଙ୍କ ପାଖରେ ସନ୍ନ୍ୟାସୀ ଲୋକ କିଛି ନଥିଲା ଯେ ଗାଁକୁ ଯାଇକିରି ଗୋଟେ ଗୋଟେ ଲବଙ୍ଗ ମାଗିଥିଲେ। ଆଉ ଲବଙ୍ଗ ମାଗିକିରି ଆଣିକିରି ଦେଲେ ଦକ୍ଷିଣା। ଗୁରୁ କହିଲେ, କ'ଣ ମୋର ଏତେ ଯେଉଁ ପରିଶ୍ରମର ଫଳ ବିଦ୍ୟା ହିସାବରେ ତମକୁ ଦେଲି, କ'ଣ ଲବଙ୍ଗ ମୁଠାରେ ହେଇଯିବ? ଏମିତି ହେବ ନାହିଁ ଦୟାନନ୍ଦ, ଯଦି ଦକ୍ଷିଣା ଦେବାକୁ ଚାହୁଁଛ ତ ଶପଥ କର।
ତମଠୁ ଦକ୍ଷିଣା ଅବଶ୍ୟ ନେବି, କିନ୍ତୁ ଶପଥ। ଋଷି ଦୟାନନ୍ଦ ତପସ୍ୟା କରିଥିଲେ, ଶପଥ କଲେ ଯେ ଗୁରୁଜୀ, ଯାହା ମାଗିବେ ଦେବି, ମୋର ପ୍ରାଣ ବି ଦେଇଦେବି। କହିଲେ, ଠିକ ଅଛି, ଶପଥ କର। ତ୍ରିବାର ଶପଥ ହେଲା ପରେ କହିଲେ, ତମର ପ୍ରାଣ ମାଗୁଛି ମୁଁ, ତମର ଜୀବନ ମାଗୁଛି। ଏ ସଂସାର ଭିତରେ 3 ବର୍ଷ ଭିତରେ ଯୋଉ ବିଦ୍ୟା ଲାଭ କରିଛ, ଏ ହେଉଛି ପବିତ୍ର ବେଦ ବିଦ୍ୟା, ଏ ସେଇ ବ୍ୟାକରଣ ବିଦ୍ୟା, ସେ ଆମର ଅତୀତର ସନାତନ ଧର୍ମର କଥା, ଈଶ୍ୱରଙ୍କର କଥା, ଭଗବାନଙ୍କର କଥା, ଦେବତାଙ୍କର କଥା। ଆଜି ଭାରତରେ ମହାଭାରତ ଯୁଦ୍ଧ ପରେ, ଗୁରୁକୁଳ ନଷ୍ଟ ହେବା ପରେ, ଇଂରେଜ ସରକାରଙ୍କର ଚକ୍ରାନ୍ତ ଦ୍ୱାରା ଗୁରୁକୁଳ ନଷ୍ଟ ହେବା ଦ୍ୱାରା, ବିଦ୍ୟା ନଷ୍ଟ ହେବା ଦ୍ୱାରା, ବେଦ ବିଦ୍ୟାର ପ୍ରଚାର ପ୍ରସାର ନ ହେବା ଦ୍ୱାରା ଆଜି ଏମାନେ ଇଂରାଜୀ ଶିକ୍ଷା, ଇଂରାଜୀ ସଭ୍ୟତା, ଇଂରାଜୀ ଚାଲିଚଳନ, ଇଂରାଜୀ ରୀତିନୀତି ପ୍ରଚାର ପ୍ରସାର କରିକିରି ଲୋକଙ୍କୁ ପ୍ରଲୋଭନ ଦେଇକିରି ଦେଖନ୍ତୁ, ଆଉ ଦିନେ ପରେ ବର୍ଷ ଶେଷ ହେଇଯିବ କହିବେ ଲୋକେ, ଆଉ ନୂଆ ସାଲ ମାନିବେ ସମସ୍ତେ। ଆପଣମାନେ ବି ଯଜ୍ଞ ପରେ ନୂଆ ସାଲ ମାନିବେ, ଭୋଜି କରିବେ। ଏ ଭାରତୀୟ ପରମ୍ପରା ନାହିଁ। ଶୀତ କାକର ଦେଖନ୍ତୁ କେତେ, କୋଉଟା ନୂଆ ଦିଶୁଛି ଆପଣ? କୋଉଟା ନୂଆ? ଘର ଦିଶୁଛି ନୂଆ, ଗଛ ଦିଶୁଛି ନୂଆ, ଆପଣ ନୂଆ ଦିଶୁଛନ୍ତି, ପରିବେଶ ନୂଆ ଦିଶୁଛି, ଏ ପ୍ରକୃତି ନୂଆ ଦିଶୁଛି ନାଇଁ। ଆଉ ଜନ୍ମ ଉତ୍ସବ ହେଇଗଲା ପରେ ଆପଣଙ୍କର ଯେଉଁଦିନ ଜନ୍ମ ହବ, ଆପଣ ଯଜ୍ଞ କରିବେ ନାହିଁ, ଆଚାର୍ଯ୍ୟଙ୍କୁ ଡାକିବେନି, କ'ଣ କରିବେ? କେକ୍ ମଗେଇ ଆଣିବେ। ସେଟା କେକ୍ କୋଉଠୁ ଜାଣି ପକେଇଲେ? ସେ କେକ୍ ଆଣିକିରି ମହମବତୀ ଜାଲିକିରି କ'ଣ କରିବେ? ପହିଲେ କହିବ ଫୁ କର, ଫୁ କର। ଆପଣ ଏଠି ଆଚାର୍ଯ୍ୟ ଯଜ୍ଞ କଲାବେଳେ କ'ଣ କଲେ? ଦୀପ ଜାଲିକିରି ଫୁ କଲେ ନା କ'ଣ କହିଲେ? ଓମ୍ ଭୂର୍ଭୁବ ସ୍ୱ। କ'ଣ କଲେ? ଓମ୍ ଭୂ ଭୁବ ସ୍ୱ। ଏ ପରମପିତା ପରମାତ୍ମାର ପବିତ୍ର ନାମ ଭୂ ଭୁବ ସ୍ୱ। ଆଉ ପୃଥିବୀ ସ୍ଥାନୀୟ ଅଗ୍ନି, ଦ୍ୟୋ ସ୍ଥାନୀୟ ଅଗ୍ନି, ଅନ୍ତରିକ୍ଷ ସ୍ଥାନୀୟ ଅଗ୍ନିକୁ ଭୂରୁ ଆଣିଲେ ପୃଥିବୀ ସ୍ଥାନୀୟ, ଭୁବ ଆଉ ସ୍ୱରୁ ଅଗ୍ନି ଆଣିକିରି ତିନି ଅଗ୍ନିକୁ ସ୍ଥାପନା କଲେ କୋଉଠି? ସେଇ ଯଜ୍ଞ ଅଗ୍ନିରେ। ତେଣୁ ଏ ଯଜ୍ଞରେ ଯୋଉଟା କଲେ, ଏଇ ସମସ୍ତ ବ୍ରହ୍ମାଣ୍ଡର ଅଗ୍ନି ଆଣିକିରି ଆଣିଲେ ଆଉ ମିଶେଇକିରି ଏଠି ସଂଯୋଗ କଲେ। କ'ଣ ପାଇଁ? ଏ ସାରା ବିଶ୍ୱର ବୋଲେ ଭୂର, ଭୁବର, ସ୍ୱର କଲ୍ୟାଣ କାରକ କରିବ ଏ ଅଗ୍ନି। କ'ଣ ପାଇଁ ଅଗ୍ନି ଆଣିଲେ? ଅଗ୍ନି ୱେଇ ଦେବାନାମ ମୁଖ। ଏଇଥିପାଇଁ ଆଣିଲେ ଯେ ଏଠିକାର ଯେତେ ଦେବତା ଅଛନ୍ତି, କାହାକୁ ଦେବେ, ବାଣ୍ଟିବେ? ଗୋସାଇଁକୁ ଦେଲେ ଅଧା ପକେଟରେ ପୁରେଇ ଦେଇପାରନ୍ତି, ଆଉ କାହାକୁ ଦେଲେ କିଏ ଟିକେ ଖାଇ ଦେଇପାରିବ ଭୋକ ହେଲେ। ତେଣୁ ଅଗ୍ନିକୁ ଦେଇଦେଲେ ଯେ ଏ ପୃଥିବୀ ସ୍ଥାନୀୟ ସମସ୍ତ ଦେବତାଙ୍କୁ ବାଣ୍ଟିଦେଲେ। ଦ୍ୱିୟ ସ୍ଥାନୀୟ ଆଉ ଅଗ୍ନି ଗୋଟେ ଆଣିଛନ୍ତି ଆପଣ, ସେ ବାଣ୍ଟିଦେବେ। ଆଉ ଅନ୍ତରିକ୍ଷ ସମସ୍ତଙ୍କୁ ବାଣ୍ଟିଦେବେ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତିକି ଘିଅ ଦେଲେ, ସାକଲ୍ୟ ଦେଲେ, ସମସ୍ତଙ୍କୁ ବାଣ୍ଟିଦେଲେ। ଆପଣ ତ କେଉଁ ମନ୍ଦିରରେ ଭୋଗ ନେଲା ବୋଲେ ଯେମିତି ଚଢ଼ାନ୍ତି ସେମିତି ଚଢ଼େଇ ନାହାନ୍ତି। ତୁଳସୀ ପତ୍ର ଟିକେ ଦେଇ, ଫୁଲ ଟିକେ ଦେଇକିରି, ଆପଣ ଯେମିତି ବିଭିନ୍ନ ପ୍ରକାର ମୁଦ୍ରା ଲଗେଇକିରି, ଯେମିତି ଭାବରେ କରିକିରି, ତାପରେ ତିନି ଥର କରିକିରି, ପାଣି ଟିକେ ଦେଇକିରି, ଚଳୁ କରିକିରି ଦେବତାଙ୍କୁ ଦେଲେ ନାହିଁ। ଆଉ ଯଦି ଦେଇଦେଲେ ଟିକେ, ସେ କହିଲେ ଦେବତା ପାଇଗଲେ ବୋଲି ଅଧା ବାଣ୍ଟି ଦେଲେ ଯିଏ ଆଣିଥିଲେ ତାକୁ। ଏଠି କିଛି ଅଧା ନେଉଛନ୍ତି କି? କିଛି ନେଲେ? ଯେଉଁମାନେ ଆଣିଛନ୍ତି ନେବାର ଉଦ୍ଦେଶ୍ୟ ଅଛି, ଟିକେ ଲୋଭ ରଖିଛନ୍ତି। ତେଣୁ ଲୋଭ ନାହିଁ, ନିର୍ମାୟା, ଅତି ପବିତ୍ରତାର ସହିତ ସମର୍ପଣ ଭାବରେ ସବୁ ସମର୍ପଣ କରିଦେବା ପାଇଁ, ଏ ବିଶ୍ୱ ଦରବାରକୁ ଦେବା ପାଇଁ, ସାରା ବିଶ୍ୱକୁ ଦେବା ପାଇଁ, ନିଜକୁ ମଧ୍ୟ। ଏବଂ ଆପଣ ପ୍ରଥମେ ବିଶ୍ୱକୁ ଦେଇଛନ୍ତି, ବିଶ୍ୱ କ'ଣ ଦେବ? ଆପଣ ବିଶ୍ୱର କଲ୍ୟାଣ କଲେ ଆପଣ ସେ ବିଶ୍ୱ ଭିତରେ ଅଛନ୍ତି ନା ବାହାରେ ଅଛନ୍ତି? ଆପଣ ବୁଡ଼ିଦୋର କଲ୍ୟାଣ କଲେ ବୁଡ଼ିଦୋବାସୀ ଯଦି ଭଲ ହେଇଯିବେ, ତା ଭିତରେ ଆପଣ ବି ଜଣେ କି ନାହିଁ? ଏ ବୁଡ଼ିଦୋ ଦ୍ୱାରା ମଦ ମାଂସ ଯଦି ଆପଣ ଛଡ଼େଇ ଦିଅନ୍ତି ଯଜ୍ଞ କରିକିରି, ଖରାପ, ଚୋରି, ବ୍ୟଭିଚାରୀ, ଯେତେ ପ୍ରକାର ଅସତ୍ୟ ଯଦି କିଏ ତ୍ୟାଗ କରିଦେଲା ଆପଣଙ୍କର ଯଜ୍ଞ ସତ୍ସଙ୍ଗ ଦ୍ୱାରା, ତାହେଲେ ତା ଭିତରେ ଆପଣ ବୁଡ଼ିଦୋ ଯଦି ପବିତ୍ର ହେଇଗଲା, ତାହେଲେ ଆପଣ ତା ଭିତରୁ ଜଣେ। ତେଣୁ ସ୍ୱୟଂ ପବିତ୍ର। ତେଣୁ ଆପଣ ସମଷ୍ଟିକୁ ଯଦି ପବିତ୍ର କରିବେ, ବ୍ୟକ୍ତି ତା ଭିତରେ ଜଣେ ଅଟେ, ବ୍ୟକ୍ତିର ପବିତ୍ରତା ହେଇଯାଏ। ସମସ୍ତଙ୍କର କଲ୍ୟାଣ କାମନା କରୁଥିବା ବ୍ୟକ୍ତି ହେଉଛି ଦେବ। ଯିଏ ସମସ୍ତଙ୍କର କଲ୍ୟାଣ କାମନା କରେ ସେ ଦେବତା ହେଇଯାଏ। ଆମର ସମସ୍ତଙ୍କର କଲ୍ୟାଣ କିଏ କାମନା କରୁଛନ୍ତି? ପବନ କାମନା କରୁଛି, ପାଣି କାମନା କରୁଛି, ଅଗ୍ନି କାମନା କରୁଛି, ସୂର୍ଯ୍ୟ କାମନା କରୁଛି, ନଦୀ କାମନା କରୁଛି, ବୃକ୍ଷ କାମନା କରୁଛି, ଗାଈ କାମନା କରୁଛି। ଏଥିପାଇଁ ଗାଈ ତା ବାଛୁରୀ ସାମ୍ନାରେ ମଧ୍ୟ କ୍ଷୀର ଦଉଥିଲେ ଆପଣଙ୍କୁ ମାରୁନି। ସେ।
ଗାଈ ବାଛୁରୀକୁ ପିଇଲା ପରେ ଆପଣଙ୍କୁ ଦେଇ ଦେଉଛି ଯାହା କିଛି। ସେ ଜାଣୁଛି ଯେ ଏଟା ଲୋକଙ୍କର କଲ୍ୟାଣ ହେବ। ସୂର୍ଯ୍ୟ ଦେଖନ୍ତୁ, ସବୁବେଳେ ଯେତେ ପ୍ରକାର ପାଣି ଅଛି ସଂଗ୍ରହ କରିକିରି ମେଘ ସୃଷ୍ଟି କରି ବୃଷ୍ଟି କରୁଛି। ଆପଣ ସୂର୍ଯ୍ୟର କିଛି କଲ୍ୟାଣ କରନ୍ତୁ ନ କରନ୍ତୁ, ଯଜ୍ଞ କଲା ପରେ ଏ ଯଜ୍ଞ ଦ୍ୱାରା ଯେଉଁ ଘୃତ ଦେଉଛନ୍ତି, ଏ ଘୃତ ମେଘ ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ତେଣୁ ଆମେ ଆସୁଥିଲେ ବ୍ରହ୍ମର କଥା। ଯିଏ ବ୍ରହ୍ମ ହେବେ, ସେ ଯଦି ଆପଣଙ୍କର ଭଳି ଥିଲେ ବୁଢ଼ୀଙ୍କର ଖାଲି ବସିବେ ନା। ଏଠି ଆପଣ ଆଚାର୍ଯ୍ୟ ଥାଆନ୍ତୁ, ଆମେ ଥାଉ, ଯିଏ ଥାଉ, ମୁଁ ବର୍ତ୍ତମାନ କହିବି ମୁଁ ଭଗବାନ, ମୋତେ ପୂଜା କର, ମୁଁ ବ୍ରହ୍ମ, ମୋତେ ପୂଜା କର। ତାହେଲେ ଆପଣ ମୋର ଯଦି କିଛି ଶକ୍ତି ଦେଖେଇଦିଏ, ଆପଣଙ୍କୁ ଗୋଟେ ଫଳ ଦେଖେଇଦେବି, କିଛି ଗୋଟେ ଚମତ୍କାର ଦେଖେଇଦେବି, କିଛି ହେଲା, ଆପଣ କ'ଣ କହିବେ? ଏ ମହାସିଦ୍ଧ ଯୋଗୀ ବାବା, ଏ ଭଗବାନ ଆମର, ଯାହା କହିବି ତାହା ମାନିବେ। କହିବେ ଏଠି ମନ୍ଦିର ବନେଇ ଦିଅ, ଏଇଟା ଏହା କରିଦିଅ, ଏଠି ଏଇଟା କରିଦିଅ, ଆପଣ ସବୁ କରିଦେବେ। ମୋର ଚମତ୍କାର ଦେଖିକିରି ନମସ୍କାର କଲେ, ଆପଣ ଭାବିଲେ କ'ଣ ମୁଁ ହେଉଛି ବାବା ଭଗବାନ। ଆଉ ବହୁତ ଭଗବାନ ଏମିତି ତିଆରି ହେଇଛନ୍ତି ସୃଷ୍ଟିରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି ଦେଖିବେ, ଯେଉଁମାନେ ଜ୍ଞାନୀ ଥିଲେ କେହି ଭଗବାନ ହେଇନାହାନ୍ତି। ଆଜି ପତଞ୍ଜଳି କୌଣସି ପ୍ରକାର କିଛି ଗୋଟେ ରଖିଛନ୍ତି କି ପ୍ରଚାର ପାଇଁ? ତାଙ୍କ ନାଁରେ କିଛି ରଖିଛନ୍ତି? ଗୌତମ ତାଙ୍କ ନାଁରେ ରଖିଛନ୍ତି, ବ୍ୟାସଦେବ ତାଙ୍କ ନାଁରେ ରଖିଛନ୍ତି, ଶ୍ରୀକୃଷ୍ଣ ତାଙ୍କ ନାଁରେ ରଖିକିରି ଗଲେ, ରାମଚନ୍ଦ୍ର ତାଙ୍କ ନାଁରେ ରଖିକିରି ଗଲେ, କିଛି ଧର୍ମର ଗୋଟେ ନାଁ ରଖିକିରି ଗଲେ। ଆମେ ଆଜି ହନୁମାନ କରୁଛେ, ଆଜି ଆମେ କୃଷ୍ଣ ଗୁରୁ କରୁଛେ। କୃଷ୍ଣ ଥିବା ବେଳେ କହିନାହାନ୍ତି ତୁମେ କୃଷ୍ଣ ଗୁରୁ କରି ଚାଲ। ରାମ ଥିବା ସମୟରେ ରାମ କହିନାହାନ୍ତି ରାମନଦୀ ଚିତା ଲଗେଇ ଦିଅ, ତୁମେ ଏମିତି ରାମ ନାମ କର ବୋଲି। ଆମେ କରୁଛେ ଆଜି, ଆମକୁ ଭଲ ଲାଗିଲା ସେଟା କରିବାକୁ, କିନ୍ତୁ ରାମ କହିନାହାନ୍ତି। ଯେଉଁମାନେ ମହାପୁରୁଷ ଥିଲେ, ରାମଚନ୍ଦ୍ର ଇତ୍ୟାଦି, ଗୌତମ, ପତଞ୍ଜଳି, କଣାଦ ଇତ୍ୟାଦି ଯେଉଁମାନେ ମହାପୁରୁଷ ଥିଲେ, ତାଙ୍କ ନାଁର ପ୍ରତିଷ୍ଠା କରିକିରି ଯାଇନାହାନ୍ତି। ଆଉ ତ ଛାଡ଼ିଦିଅ, ଆମ ଋଷି ଦୟାନନ୍ଦଙ୍କର ଜୀବନର ରହସ୍ୟ ଦେଖ। ଯେତେବେଳେ ସେ ବମ୍ବେରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିକିରି ଗଲେ, ଯେତେବେଳେ ସମସ୍ତେ ନାଁ ରଖିଲେ, ଦସ୍ତଖତ ଗୋଟେ ଗୋଟେ କଲେ, ଋଷି ଦୟାନନ୍ଦ ତାଙ୍କର ନିଜର ନାଁଟା ଏକ ନମ୍ବରରେ ରଖିଲେ ନାହିଁ, ଏକ ନମ୍ବରରେ ରଖିଲେ ନାହିଁ। ସେ ସଦସ୍ୟତା ଭିତରେ 32 ନମ୍ବରରେ ରଖିଲେ। ଆପଣ ଭାବିପାରୁଛନ୍ତି? ଋଷି ଦୟାନନ୍ଦ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା, କିନ୍ତୁ ନମ୍ବର ରଖିଲେ 32 ନମ୍ବରରେ। ତାହେଲେ ଋଷି ଦୟାନନ୍ଦ ନିଜର ନାମରେ କିଛି କରିକିରି ଗଲେ? ଏ ହେଉଛନ୍ତି ନିରହଙ୍କାରୀ ଜ୍ଞାନୀ ବିଦ୍ୱାନ ଆପ୍ତ ପୁରୁଷ। ଯେମିତି ଆପ୍ତ ପୁରୁଷ ଯେଉଁମାନେ ବେଦର ସତ୍ୟକୁ ଜାଣିଛନ୍ତି। ଆପ୍ତ ଦେଖନ୍ତୁ, ଯାହାକୁ ଆମେ ଦେଖିପାରିବା ନାହିଁ ସେଇ ଜାଗାରେ ବିଶ୍ୱାସ ଦରକାର, ଆସ୍ଥା ଦରକାର। ଆସ୍ଥା କାହାକୁ କରିବେ? ଯିଏ ଭୁଲ କହିବ ନାହିଁ, ଯୋଉଠି ଭୁଲ ନଥିବ ସେ କଥା। ଯିଏ ଆପ୍ତ ପୁରୁଷ, ଋଷି, ବିଦ୍ୱାନ, ଯେଉଁମାନେ ଜ୍ଞାନୀ, ଜ୍ଞାନର ଚରମ ସୀମାକୁ ପ୍ରାପ୍ତ କରିକିରି ଈଶ୍ୱରଙ୍କର ପ୍ରକୃତ ଜ୍ଞାନକୁ ଜାଣିଛନ୍ତି, ତା ଉପରେ ବିଶ୍ୱାସ କରିବା କଥା। ଆପଣ କାହାକୁ ଜ୍ଞାନୀ ମାନୁଛନ୍ତି? ଆମ ଭଳିଆ ବ୍ୟକ୍ତିମାନଙ୍କୁ ଟିକେ ବେଦ ପଢ଼ିଦେଲେ, ଟିକେ ପ୍ରବଚନ ଦେଲେ, ଇଏ କହିବେ ମହାଜ୍ଞାନୀ। ଆମ ଭଳିଆ ମହାମୂର୍ଖ ନା ଗୁରୁକୁଳରେ ପଢ଼ିଛୁ, ଆଚାର୍ଯ୍ୟ ଯେମିତି ଗୁରୁକୁଳରେ ଡକ୍ଟରେଟ୍ କରୁଛନ୍ତି, ବେଦର ଗବେଷଣା କରୁଛନ୍ତି, ଆମେ କେଉଁ ଗୁରୁକୁଳ ଯାଇଛୁ? ଏ ସାଧାରଣ ସ୍କୁଲରେ ପାଠ ପଢ଼ିଛୁ। ତେଣୁ ଆମକୁ ଜ୍ଞାନୀ ବିଶେଷଣ ଦେବେ ନାହିଁ। ଆପଣ ଭଳିଆ ଗୋଟେ ସାଧାରଣ ବ୍ୟକ୍ତି ଋଷିଙ୍କର ଗ୍ରନ୍ଥ ଗୁଡ଼ିକ ପଢ଼ିକିରି, ଆଚାର୍ଯ୍ୟଙ୍କର ବହି ଗୁଡ଼ିକ ପଢ଼ିକିରି, ୟାଙ୍କର ଭାଷଣ ସବୁ ଶୁଣିକିରି ଆମ ଜୀବନର ସୁଧାର ହେଇଯାଇଛି। ପ୍ରଣବାନନ୍ଦୀଙ୍କ ଭାଷଣ ଆଉ ପଣ୍ଡିତଜୀଙ୍କର ଭାଷଣ ଆମ ଜୀବନରେ ସୁଧାର କରିଦେଇଛି। ତେଣୁ ଜୀବନର ସୁଧାର କରିବା ପାଇଁ ଆମେ ଜଣକୁ ବିଶ୍ୱାସ କରିବାକୁ ପଡ଼ିବ, ଯାହାକୁ ମାନିବାକୁ ପଡ଼ିବ ଯେ ସେ ସତ କହୁଛନ୍ତି, ମିଛ କହିବେନି। ପଣ୍ଡିତଜୀ କ'ଣ ପାଇଁ ମିଛ କହିବେ? କ'ଣ ପାଇଁ ମିଛ କହିବେ କୁହନ୍ତୁ? କ'ଣ ପାଇଁ? ସେ ମିଛ କହିବାଟା ଜାଣିଛନ୍ତି ଯେ ମିଛ କେତେ ମହାପାପ। ଜଣେ ଯଦି ଥରେ ମିଛ କହିବ, ତାହେଲେ ଆପଣ ଜାଣିଛନ୍ତି, ଗଲାଥର କହିଥିଲି ଯେ ବାଣୀ ଜନିତ ପାପ ଯାହାର ହୁଏ, କ'ଣ ହୁଏ କହିଥିଲି, ଆପଣଙ୍କୁ ମନେ ଅଛି? ପକ୍ଷୀ ଶାବକାନ, ପକ୍ଷୀ ଶାବକାନ। ଯିଏ ବାଣୀର ଚାରିଟା ଦୋଷ ହୁଏ, ଗୋଟେ ହେଉଛି ଅନୃତମ, ଅସତ୍ୟ କଥା, ରୀତମ ନାହିଁ। ଆପଣ ଯେଉଁ ସନ୍ଧ୍ୟାରେ ପଢୁଛନ୍ତି ରୀତମ ଚ ସତ୍ୟମ, ସେ ରୀତ ନାହିଁ ଜୀବନରେ, କଥାରେ ରୀତ ନାହିଁ, କଥାରେ ସତ୍ୟତା ନାହିଁ। ଅନୃତମ, ଅସତ୍ୟ କଥା ଯଦି ଥିବ। ପାଉରୁଷମ ଚୈବ, ଯିଏ ଅସତ୍ କଥା କହିଲେ ଶକ୍ତି ଯେତିକି ନାହିଁ ସେଠୁ 10 ଗୁଣା ଅଧିକ କଥା କହିବେ, ସାଧନା ଯେତିକି ନାହିଁ ସେଠୁ ଅଧିକ କଥା କହିବେ।
ବିଚାର ଯେତିକି ଉନ୍ନତ ନୁହେଁ, ସେଠୁ ଅଧିକ କଥା, ବଡ଼ପଣିଆ କଥା, ପାଉରୁଷ୍ୟମ କଥା, ଅହଙ୍କାରୀ କଥା, ସବୁ ମୁଁ ଜାଣିଛି, ମୋତେ ଭଜ, ମୁଁ ପୁରା ବହୁତ ବଡ଼ ଭଗବାନ ଅଟେ, ମୋତେ ପାଇଲେ ତରିଯିବ ତୁମେ। ଏମିତି ଯେଉଁ ଶୁଣୁଥିଲେ ଆଉ ଦଗା ଖେଳିକିରି ଜେଲରେ ଅଛନ୍ତି। ତ ଅନୃତମ ପାଉରୁଷମ ଚୈବ ପୈଶୁନମ ଚାପି ସର୍ବସ। ଚୁଗୁଲି ଟିକେ କାହାର ଦୋଷ ଜାଣି ପକେଇଲେ ଫଟକିନା ଚାରିଆଡ଼େ ବୁଲିଯିବେ ଆପଣ, ଗାଁ ସାରା ଦେଇଦେବେ ସିଧା ପ୍ରଚାର। ଏ ମାଇକ୍ ପାର ହେଇପାରିବନି ଆପଣଙ୍କର ପାଖରେ, ବେଶୀ ପ୍ରଚାର ହେଇଯିବ। ଆଉ ଅସମ୍ବନ୍ଧ ପ୍ରଲାପଶ୍ଚ, ପ୍ରସଙ୍ଗ ବିହୀନ କଥା, ଯେଉଁ ଜାଗାରେ ଯାହା ଯେଉଁ ବ୍ୟକ୍ତି ସମ୍ମୁଖରେ ଯାହା କହିବା କଥା ନାହିଁ, ସେମିତି କଥା ଗୁଡ଼ାଏ କହିକିରି 24 ଘଣ୍ଟାରୁ 6 ଘଣ୍ଟା ପଳେଇବ। ଯେମିତି ଆଜି ଆମ ପାଖରେ ଅପ୍ରାସଙ୍ଗିକ କଥା ପାଇଁ ଆମ ପାଖରେ କ'ଣ ଅଛି? ଏ ଗୋଟେ ଅଛି, ବସିଲେ ଫେସବୁକ୍, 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 ଫେସବୁକ୍। ବେଦର ଗୋଟେ ଶବ୍ଦ ନାହିଁ ସେଠି। ଶବ୍ଦ ଅଛି, ଆମେ ଯାଉନା ସେ ସାଇଡ଼କୁ। ଏଠି ବେଦ ଶବ୍ଦ ଅଛି, ଏଠି ଦର୍ଶନ ଶବ୍ଦ ଅଛି, ଏଠି ସବୁ ଜ୍ଞାନ ଅଛି, ଏଠି ଋଷିମୁନିଙ୍କର ବହୁତ ପ୍ରବଚନ ଅଛି। ଆପଣ ଏଠି ବି କଲ୍ୟାଣ ହେଇଯିବ, ବହୁତ କଲ୍ୟାଣ ହେଇଯିବ। ଯୋଗ ଦର୍ଶନ ସବୁ ଷଡ଼ଦର୍ଶନ ପାଇବେ, ସବୁ ଚାରି ବେଦ ପାଇବେ, ଭାଷା ପାଇବେ, ଲେଖା ପାଇବେ। ଋଷିଙ୍କର ସବୁ ଲେଖାର ବହି ଗୁଡ଼ା ଏଠି ହେଇଯାଇଛି, ୟୁଟ୍ୟୁବରେ ସବୁ ଅଛି। କିନ୍ତୁ ଆମର ସମୟ କେଉଁଠି ଯାଉଛି? ନାଇଁ, ଅନ୍ୟ ବାଟରେ ଯାଉଛି। ତେଣୁ ସବୁ ପାଖରେ, ପିଲାଙ୍କ ପାଖରେ ଅଛି ଆମର ମୋବାଇଲ, କିନ୍ତୁ ମୋବାଇଲରୁ ଈଶ୍ୱର ଜ୍ଞାନ ତତ୍ତ୍ୱ ଖୋଜିବା ପାଇଁ ସମୟ ନାହିଁ। ଚାଟିଂ କରିକିରି, ଚାଟିଂ କରିକିରି, ଚାଟିଂ କରିକିରି ଆମର ସମୟ ଯାଉଛି। ତ କଲ୍ୟାଣ ହେବ, ଆମକୁ ଈଶ୍ୱର ମିଳିବେ, ଈଶ୍ୱର ମିଳିବେ, ଈଶ୍ୱର ମିଳିବେ, ଆମେ ବ୍ରହ୍ମ ଜାଣିବା। ତ ବ୍ରହ୍ମ କେହି ଦେଖି ନାହାନ୍ତି। ଋଷିଙ୍କର ଛାଡ଼ିଦେଲେ, ଯୋଗୀଙ୍କୁ ଛାଡ଼ିଦେଲେ, ରାମ ଇତ୍ୟାଦି, କୃଷ୍ଣ ଇତ୍ୟାଦି ମହାନ ଜ୍ଞାନୀ, ଗୋଟେ ବହୁତ ଉଚ୍ଚ କୋଟିର ଚରିତ୍ରବାନ ଜ୍ଞାନୀ ବେଦଜ୍ଞ, ମାନେ ଆପ୍ତପୁରୁଷ ଭଳିଆ ଗୋଟେ ଆପ୍ତପୁରୁଷ ଋଷି ଦୟାନନ୍ଦ ଭଳିଆ ବ୍ୟକ୍ତି ଛାଡ଼ିଦେଲେ ଈଶ୍ୱରଙ୍କୁ କେହି ଦେଖି ନାହାନ୍ତି। ଦେଖିବାକୁ ପ୍ରୟାସ ଜାରି ଅଛି। ତେଣୁ ଯଦି ଦେଖିଥାନ୍ତେ, ସବୁ ଦେଖିଥାନ୍ତେ। ଆଉ ସମସ୍ତେ ଦେଖିଥିଲେ, ଆପଣ ହାତୀ ଦେଖିଛନ୍ତି କି ନାହିଁ? ବୋଲେ ହାତୀ ଦେଖିଛନ୍ତି ବୋଲେ, ଯଦି ହାତୀ ଦେଖିଛନ୍ତି, ଆପଣଙ୍କର ଯଦି ଗୋଟେ ଆଖି ନାହିଁ ଆଉ ହାତୀ ଦେଖିଛନ୍ତି ବୋଲେ କେମିତି ଦିଶିଥିବ ହାତୀଟା? ଆପଣ କହିବେ ହାତୀ ଦେଖିଲେ, ହଁ ଦେଖିଛି ତ ହାତୀଟା, ଧରିଲେ ଠିକ୍, ଆପଣ ହାତୀ ଦେଖିଛି। ଆପଣଙ୍କର ହାତୀ ଦେଖିବା ଲୋକ ଆସିଲେ, ସବୁ ସମସ୍ତେ ଏମିତି ଅନ୍ଧା ଲୋକ ଆସିକିରି ଦେଖିଲେ, ସବୁ ହାତୀ ଦେଖିଛନ୍ତି। ହାତୀ ତ ଦେଖିବାର କଥା ଦେଖିଛନ୍ତି, କିଏ ଧରିଲା ଲେଞ୍ଜଟା, କିଏ ଗୋଡ଼, କିଏ ହାତ, କିଏ କାନ, ସେ ତାର ଦେଖିଲେ। ଆଚାର୍ଯ୍ୟଜୀ ପଚାରିଦେଲେ ତାଙ୍କୁ, କିରେ ତମେ ସବୁ ହାତୀ ଦେଖି ଆସିଲ? ସବୁ ଦେଖିଛୁ ନା ଆଉ। ଆଚ୍ଛା, କେମିତି ଦେଖାଯାଏ କହିପାରିବେ? ଯାହାର ଆଖି ନାହିଁ କିନ୍ତୁ କାନଟା ଧରିକିରି ଆସିଛି, କ'ଣ କହିବ ଆଜ୍ଞା? ହାତୀ କୁଲା ପରିଟା ତ ମୁଁ ଦେଖିଛି। ଆଉ ଲାଞ୍ଜ ଧରିକିରି ଆସିଲା, ସେ କ'ଣ କହିବ? ହାତୀ ତ ସାପ ପରିଟା ମୁଁ ଦେଖିଲି। ହାତୀ ଗୋଡ଼ ଧରିକିରି ଯିଏ ଆସିଛି ଦେଖିଛି ବୋଲିକି କହିବ, ବଡ଼ ଖମ୍ବଟା ତ ହାତୀ ଆଉ। ଆଚ୍ଛା ଦେଖନ୍ତୁ, ଏ ଯେତେ ଲୋକ ହାତୀ ଧରିକିରି ଆସିଛନ୍ତି, ଆଖି ନଥିବା ଲୋକ ଗୁଡ଼ା ସବୁ, ଆଉ ଆଖି ଥିବା ଲୋକ ସାମ୍ନାରେ କହୁଛନ୍ତି ହାତୀ ସାପ ପରି, ହାତୀ ଖମ୍ବ ପରି, ହାତୀ କୁଲା ପରି। ଆଉ ଯିଏ ପେଟକୁ ଧରି ପକେଇଲା, ବଡ଼ ପେଟଟା, କହିଲା ହାତୀ ତ ଗୋଟେ ହାଣ୍ଡି ପରିଟା। ଆଉ ଆପଣ ଆଖି ଥିଲା ଲୋକ ମାନିବେ କି ଆଜ୍ଞା? ମାନିବେ ନାଇଁ? ମାନିଯିବେ ନା କହୁନାହାନ୍ତି? ମାନିବେ ନାହିଁ କେହି। ଆପଣ ମାନିବେ ନାହିଁ। ତ ଈଶ୍ୱରଙ୍କୁ ଯେଉଁମାନେ ବ୍ୟାଖ୍ୟାନ ଦେଉଛନ୍ତି, ଈଶ୍ୱରଙ୍କୁ ବ୍ୟାଖ୍ୟାନ ଦେବା ଲୋକ ଏକେ ତ ବେଦରୁ କହିବା କଥା, ନିଜ ମନରୁ ଗଢ଼ିକିରି କହିବା କଥା ନାହିଁ। ବେଦର ମନ୍ତ୍ର ଦେଇକିରି କହିବା କଥା, ଯେଉଁଠି ବେଦରେ ପରମପିତା ପରମାତ୍ମା ବା ଈଶ୍ୱର ବା ଭଗବାନ ନିଜର କଥା ଯେଉଁଠି କହିଛନ୍ତି, ମୁଁ ଏମିତି, ମୁଁ ଏମିତି। ଈଶ୍ୱରଙ୍କୁ ଈଶ୍ୱର ଜାଣିଛନ୍ତି ଭଲ ଭାବରେ। ମୁଁ ଚୋରି କରିଛି କେତେବେଳେ, କାହାକୁ ମାରିଛି, ମୁଁ ସିନା ଜାଣେ। ମୋତେ ଯଦି ଆପଣ କହିବେ ଏଇ ମଞ୍ଚରେ ଆମ ଆଚାର୍ଯ୍ୟଙ୍କ ସାମ୍ନାରେ, ତୁମେ ମିଛ କହିବ ନାହିଁ ତ? ନାଇଁ, କହିବିନି। ମୋତେ ଯଦି ମୋର ଗୁପ୍ତ ପ୍ରଶ୍ନ ପଚାରିବେ, ତଥାପି ମୁଁ ଲଜ୍ଜା ଥିଲେ ବି କହିଦେବି ନା, ଯେହେତୁ ମିଛ କହିଲେ ମହାପାପ ହେବ। ମୋ ଆଚାର୍ଯ୍ୟଙ୍କ ସମ୍ମୁଖରେ ଅଛି, ଯଜ୍ଞ ସମ୍ମୁଖରେ ଅଛି, ଆପଣମାନଙ୍କ ସମ୍ମୁଖରେ ଅଛି, ସେଥିରେ ମୋର ଶିରବରଣ କଟିଯାଉ, ମିଛ ତ ଆଉ କହିବିନି, ସତ ତ କହିବି, ସେଥିରେ ମୋର ଯାହା ହେଇଯାଉ। ତେଣୁ ଦେଖନ୍ତୁ ଏମିତି କଥା। ତ କଥା ରହିଲା, ଆପଣମାନେ ସେ ଅନ୍ଧ ଲୋକଟି ହାତୀକୁ ଦେଖିଲା ପରି ସମସ୍ତେ ବଖାଣୁଛୁ ଆମେ ସବୁ। ଆମେ ବେଦ ମନ୍ତ୍ରରେ କ'ଣ ଲେଖା ହେଇଛି, ଯଜୁର୍ବେଦ ପାରାୟଣ କରୁଛୁ।
ଯଜୁର୍ବେଦର ବହୁତ ମନ୍ତ୍ର ଏଠି ଆମେ ଉଚ୍ଚାରଣ ବି କଲୁ। ଆଉ ଏତେ ସୁନ୍ଦର ସୁନ୍ଦର ମନ୍ତ୍ର 19 ନମ୍ବର ଅଧ୍ୟାୟରେ ଆସିଲା ବି ଯେ କହିବାର ନାହିଁ। ଆମେ ଚାରି ବେଦ ବି କଣ୍ଠସ୍ଥ କରିଛୁ। ଯସ୍ତନ୍ନ ବେଦ କିମ ରୁଚା କରିଷ୍ୟତ। ଯିଏ ଚାରି ବେଦ ପଢ଼ି ପକେଇଲେ, ଆପଣମାନେ ବ୍ରାହ୍ମଣମାନେ ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ଯାହାକୁ ଜାଣିବା କଥା ଯଦି ଜାଣିଲେ ନାହିଁ, ହେଲେ ବେଦର କ'ଣ ଦୋଷ? ବେଦର କ'ଣ ଦୋଷ? ଆପଣଙ୍କୁ ଠେଙ୍ଗାଟିଏ ଆମେ ଦେଇଦେଲୁ, ଯା ଭାଇ ଠେଙ୍ଗା ନେ, ତାର ସଦୁପଯୋଗ କର। ଆପଣ ବସ୍ ମସ୍ତ ହାଟା କାଟା ବାଲା ବାଡ଼ି ବାଲା ସାଙ୍ଗେ ସାଙ୍ଗେ ଦେଖିଲେ ସେଠି କଳି ଲାଗୁଛି, ପେହାରେ ପାହାରେ ଦେଇଦେଲେ, ସେ ଗଲା। ଆମେ ସେ ଠେଙ୍ଗାଟା ଆଉ ଜଣକୁ ଦେଇଦେଲୁ। ଅନ୍ଧ ଲୋକଟେ ଆସୁଥିଲା ବିଚରା, ସେ ଠେଙ୍ଗାଟାକୁ ଅନ୍ଧ ଲୋକକୁ ଦେଇ ବାଟ କଢ଼େଇଦେଲା। ଆଚ୍ଛା, ଠେଙ୍ଗାର ଦୋଷ ନା ଗୁଣ? ଠେଙ୍ଗାର ଦୋଷ ହେଲା କି ଗୁଣ ହେଲା? ଯେଉଁ ପାହାର ଦେଲା, ମାଡ଼ ଦେଇଛି, ପାହାରେ ଦେଲା, ସେଟା ଠେଙ୍ଗାର ଦୋଷ। ଆଉ ଯେଉଁ ବାଟ କଢ଼େଇକିରି ଅନ୍ଧଟାକୁ ନେଲା, ତାର ଦୋଷ ନା ଗୁଣ? ଏଟା ଠେଙ୍ଗାର ଦୋଷ ନା ଗୁଣ, ନା ସେ ଲୋକର ଦୋଷ ନା ଗୁଣ? ଯେଉଁ ଲୋକ ବ୍ୟବହାର କଲା ତାର ଦୋଷ, ତାର ଗୁଣ। ଯେଉଁ ଲୋକ ଭଲ, ସେ ଠେଙ୍ଗାକୁ ଭଲ ଭାବରେ ବ୍ୟବହାର କଲା, ସେ ଅନ୍ଧ ଲୋକକୁ ବାଟ କଢ଼େଇକିରି ନେଇଗଲା ଠେଙ୍ଗାରେ। ଆଉ ଦୁଷ୍ଟ ଲୋକଟି ବଳ ଅଛି ବୋଲିକିରି ଠେଙ୍ଗା ନେଇକିରି ପାହାର କଲା। ଆଜି ସେମିତି ଏ ବନ୍ଧୁକ ଗୁଡ଼ିକ ମାଓବାଦୀ ହାତରେ ପଡ଼ିକରି ଆଜି ଠିକ୍ ସେମିତି ହେଇଛି। ଠିକ୍ ସେମିତି ମଦୁଆ ହାତରେ ଆଜି ଠିକ୍ ସେମିତି ଶାସ୍ତ୍ର ଗୁଡ଼ିକ, ମାଂସାଶୀ ହାତରେ ବେଦ ପଡ଼ିଯାଇଛି। ଆଜି ମନ୍ତ୍ର ଜାଣିଲେ ଆଉ ଯଜ୍ଞ କରିବା ବେଳେ କ'ଣ କହିବେ? ଛେଳିଟେ ଆଣ, କୁକୁଡ଼ାଟେ ଆଣ, ଅଣ୍ଡା ଦେବାକୁ ପଡ଼ିବ, ଏଟା ଦେବାକୁ ପଡ଼ିବ, ସେଟା ଦେବାକୁ ପଡ଼ିବ, ରକ୍ତ ଟିକେ ଦରକାର, ବଳି ଟିକେ ଦରକାର। ତା ହାତରେ ପଡ଼ିଯାଇଛି। ଯଦି ସାଧକ ହାତରେ ପଡ଼ିଥାନ୍ତା, ବୁଦ୍ଧଦେବ ହାତରେ ପଡ଼ିଥାନ୍ତା, ହେଲେ ବୁଦ୍ଧଦେବ କ'ଣ କରିଥାନ୍ତେ? ଆଙ୍ଗୁଳି ମାଳର ଆଙ୍ଗୁଠି କଟାଟାକୁ ବଦଳେଇବା ନା ଆଉ ଗୋଟେ ଆଙ୍ଗୁଠି କାଟିକି ଦେବେ, କହୁନାହାନ୍ତି? ଏଇ ଯେଉଁ ଆଙ୍ଗୁଳି ମାଳ କାହାଣୀ ଆପଣ ଶୁଣିଛନ୍ତି, ସେ ଗୋଟେ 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 କରି ଜଣକୁ ଭାଟିଲେ ଜଣକୁ କାଟୁଥାଏ, ଜଣକୁ ଦେଲେ ଜଣକୁ କାଟୁ, ଏମିତି ଅସଂଖ୍ୟ ଆଙ୍ଗୁଳି କାଟୁଥିଲା। ତ ବୁଧ ହାବୁଡ଼ରେ ପଡ଼ିଲା ସେ ସବା ଶେଷରେ। ସେଇଟା ହେଲେ ଶେଷ ହେଇଥାନ୍ତା, ଆଉ ଗୋଟେ ଆଙ୍ଗୁଠି ହେଇଥିଲେ ମାଳା ହେଇଯାଇଥାନ୍ତା। ସେ ବିଚରା କ'ଣ ଜାଣି ସେଇଟା ବୁଧ ବୋଲିକିରି, ସେ ବୁଧ ହାଟା କାଟା ବୋଲି ଧରି ନେଇଛି। ତ ସେ କାଟିବା ବେଳ ଆସିଛି, ପରିବର୍ତ୍ତନ ହେଇଛି। ତ ବୁଧ ହାବୁଡ଼ରେ ଯଦି ଅନ୍ୟାୟ ପଡ଼ିଲା, ଅଧର୍ମ ପଡ଼ିଲା, ମଣିଷ ବଦଳିବ ନା ଆହୁରି ଖରାପ ହେବ? ତ ଆପଣମାନେ ଯେଉଁମାନେ ଈଶ୍ୱରକୁ ଜାଣିବାକୁ ଚାହୁଁଛନ୍ତି, ବ୍ରହ୍ମକୁ ଜାଣିବାକୁ ଚାହୁଁଛନ୍ତି, ଗୁରୁ ଶରଣାପନ୍ନ ହୁଅନ୍ତୁ। ଈଶ୍ୱର ଆଖିରେ ଦେଖିବାର ଜିନିଷ ନାହିଁ, ସେ ଅନୁଭବର ଜିନିଷ। ଆଉ ଅନୁଭବ ଆତ୍ମା ଶୁଦ୍ଧ ନହେଲେ ଦିଶିବ ନାହିଁ। ଆପଣ ସବୁଦିନେ ଖାଇବି ପିଇବି ରହିକିରି ଏ ସଂସାର ଭିତରେ ବିଷୟ ବାସନା ଭିତରେ ରହିକିରି ପଞ୍ଚ କର୍ମେନ୍ଦ୍ରିୟ ପଞ୍ଚ ଜ୍ଞାନେନ୍ଦ୍ରିୟ ମଇଳା କରିଦେଇଛନ୍ତି। ଆପଣ ତ ଭଲ ଜିନିଷ ଗୁଡ଼ା ଆଖିରେ ଦେଖିପାରୁନାହାନ୍ତି। ଆପଣ ପବନଟା ଦେଖୁଛନ୍ତି, ଏଇଟା ଦେଖିଲେ ହଲୁଛି। ଏଇ ଦେଖନ୍ତୁ, ଆପଣଙ୍କର ସାମିଆନାଟା ହଲୁଛି, ପବନଟା ଅଛି କି ନାହିଁ ଆପଣ ସାମିଆନାକୁ ଦେଖିକିରି ଜାଣିବେ ଯେ ପବନ ଅଛି। ଏଇ ଦୀପଟା ଦେଖନ୍ତୁ ହଲୁଛି, ଆପଣ ସେ ହଲିବା ଦୀପଟାକୁ ଦେଖିକିରି ଜାଣିବେ କିଏ ଗୋଟେ ପବନ ଅଛି ଏଠି, ବହୁଛି ପବନ। ବେଶୀ ପବନ ହେଲେ କହିବେ ଢାଙ୍କ ଢାଙ୍କ ଢାଙ୍କ, ଦୀପ ଲିଭିଯିବ। ନିଆଁ ପାଖକୁ ଗଲେ ସେଠି ଧୂଆଁ ଯଦି ହେଉଥିବ ହେଲେ କହିବ ଅଗ୍ନି ଅଛି, କି ଗଲେ ଟିକେ ଚଟ୍ କରିବ, ଯଦି ଗରମ ଲାଗିବ କହିବେ ଅଗ୍ନି ଅଛି। ଉତ୍ତାପ ଦିଶୁନି, ପାଖକୁ ଗଲେ ଜଣାପଡ଼ୁଛି। ଆଉ ତା ଉତ୍ତାପ ଆପଣ ଦେଖିଲେ କି? ପବନ ଆପଣ ଦେଖିଲେ କି? ଦେଖିଲେ ନାହିଁ, କିନ୍ତୁ ବିଶ୍ୱାସ କଲେ କି ନାହିଁ? ଆପଣ ଏଠି ବସିଛନ୍ତି, ଖରା ଲାଗିଲା, ଗରମ ଲାଗିଲା, ଖରାଟାକୁ ଆପଣ ଦେଖୁନାହାନ୍ତି, ଗରମ ଲାଗୁଛି ବୋଲିକିରି ଯାଉଛନ୍ତି, ଗରମ ଅଛି, ଗରମ ଅଛି। ସକାଳ ବେଳେ ବହୁତ ଥଣ୍ଡା ହେଉଥିଲା, ଥଣ୍ଡା ଦେଖିଲେନି, କିନ୍ତୁ ଥଣ୍ଡା ଲାଗିଲେ ଜାଣିଛନ୍ତି ଥଣ୍ଡା ହେଉଛି। ତ ଦେଖନ୍ତୁ, ସଂସାର ଭିତରେ ବହୁତ ପଦାର୍ଥ ଦ୍ରବ୍ୟ ଅଛି, ଭୌତିକ ପଦାର୍ଥ ଦ୍ରବ୍ୟ ଅଛି, ଯାହାକୁ ଆପଣ ଦେଖୁନାହାନ୍ତି, ବିଶ୍ୱାସ କରୁଛନ୍ତି। ଆଉ ଏ ଶରୀର ଭିତରେ ଥିବା ମନକୁ ଦେଖୁନାହାନ୍ତି, ବିଶ୍ୱାସ କରୁଛନ୍ତି। ବୁଦ୍ଧିକୁ ଦେଖୁଛନ୍ତି କି ନାହିଁ? ଦେଖୁନାହାନ୍ତି, ବିଶ୍ୱାସ କରୁଛନ୍ତି। ସୁଖକୁ ଦେଖୁଛନ୍ତି କି ନାହିଁ? ବିଶ୍ୱାସ କରୁଛନ୍ତି। ଦୁଃଖକୁ ଦେଖୁଛନ୍ତି କି ନାହିଁ? ବିଶ୍ୱାସ କରୁଛନ୍ତି। ରୋଗକୁ ଦେଖୁଛନ୍ତି କି ନାହିଁ? ବିଶ୍ୱାସ କରୁଛନ୍ତି। ଏଠି ଫଟକା ହେଲା, ଏଠି ପେଟ ବଥା ହେଲା, ଏଠି ମୁଣ୍ଡ ବଥା ହେଲା, ଏଠି ଆବୁ ହେଲା, ଏଠି ଏୟା ହେଲା, ଏଠି ଏୟା ହେଲା, ଏଇଟା କାମ କଲାନି, ସେଟା କାମ କଲାନି, ଗୋଟେ ପ୍ରତିକ୍ରିୟା ହେଲେ ସେଠୁ ଦେଖୁଛନ୍ତି, ରୋଗଟା ଦିଶୁନି। ତ ସେମିତି ତା ଭିତରେ ଯେଉଁ ଦେବତା ବସିଛି, ଆମର ଆତ୍ମା, ଯିଏ ଆମେ ଅଟୁ, ତାକୁ ଆପଣ ଦେଖୁଛନ୍ତି ନାଇଁ, କିନ୍ତୁ ବିଶ୍ୱାସ କରୁଛନ୍ତି। ମଲା ଲୋକ ଆପଣ ଦେଖିଛନ୍ତି, ମଲା ବେଳେ କଥା ଲାଗୁନି, ଆପଣ ବର୍ତ୍ତମାନ କଥା ଲାଗୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ତେଣୁ ଆପଣ ଜୀବିତ ଅଛନ୍ତି।
ତେଣୁ ଯିଏ ଜୀବିତ ଅଛି କ୍ରିୟା କରୁଛି। ଆମେ କ୍ରିୟା କରୁଥିବା ଯେ ଜୀବିତ, କ୍ରିୟା ବନ୍ଦ ହେଇଗଲେ ଆମେ ଗଲେ। ତେଣୁ କୁଆଡ଼େ ଗଲେ କେହି ଦେଖିବେନି, ଗାଁରେ ସବେ ଥିବେ, ଏଠି ଢୁ କରି ପଡ଼ିବା, ଆମର ଆତ୍ମା କୁଆଡ଼େ ପଳେଇଗଲା। ତ ଆମେ ସ୍ୱୟଂ ଆମକୁ ଦେଖିନାହିଁ, ଆମେ ସ୍ୱୟଂ ଆମକୁ ଦେଖିନାହିଁ। ଆମକୁ ଯିଏ ସୃଷ୍ଟି କରିଛନ୍ତି, ଯିଏ ପବନକୁ ସୃଷ୍ଟି କରିଛନ୍ତି, ଯିଏ ଉତ୍ତାପ ସୃଷ୍ଟି କରିଛନ୍ତି, ଯିଏ ଏମିତି ଶୀତଳକୁ ସୃଷ୍ଟି କରିଛନ୍ତି, ଯିଏ ସୁଖକୁ ସୃଷ୍ଟି କରିଛନ୍ତି, ଯିଏ ଦୁଃଖକୁ ସୃଷ୍ଟି କରିଛନ୍ତି, ଯିଏ ଜ୍ଞାନକୁ ସୃଷ୍ଟି କରିଛନ୍ତି, ଯିଏ ବିଦ୍ୟାକୁ ସୃଷ୍ଟି କରିଛନ୍ତି, ସେ କେମିତି ହେଇଥିବେ? କେମିତି ହେଇଥିବେ? କାଠ ପରି ହେଇଥିବେ, ପଥର ପରି ହେଇଥିବେ, ଦେଉଳ ପରି ହେଇଥିବେ, ମୂର୍ତ୍ତି ପରି ହେଇଥିବେ, ମଣିଷ ପରି ହେଇଥିବେ, ପଶୁ ପରି ହେଇଥିବେ, କୀଟ ପରି ହେଇଥିବେ, ପତଙ୍ଗ ପରି ହେଇଥିବେ, ଆକାଶ ପରି ହେଇଥିବେ, ପାତାଳ ପରି ହେଇଥିବେ, ପାଣି ପରି ହେଇଥିବେ, ଚନ୍ଦ୍ର ପରି ହେଇଥିବେ, ସୂର୍ଯ୍ୟ ପରି ହେଇଥିବେ, ଗଛ ପରି ହେଇଥିବେ? ନାଇଁ, କାହିଁ ଏଗୁଡ଼ା ସ୍ଥୂଳ ବସ୍ତୁ ସବୁ। ପବନ ବି ଉତ୍ତାପ ବି ସ୍ଥୂଳ ବସ୍ତୁ ସବୁ। ୟାକୁ ଯିଏ ସୃଷ୍ଟି କରିଛନ୍ତି ସେ ତ ବାପା କେତେ ସୂକ୍ଷ୍ମ ହେଇଥିବେ। ଆମେ ତ ଆମର ମନକୁ ଦେଖୁନା, ଆମର ବୁଦ୍ଧିକୁ ଦେଖୁନା, ଆମେ ଆମକୁ ଦେଖୁନା, ଆତ୍ମାକୁ ଦେଖୁନା। ଆମେ ପରମାତ୍ମା ଆମକୁ ସୃଷ୍ଟି କରିଥିବା ଏ ଶରୀରକୁ ଭଲ ଭାବରେ ଜାଣିପାରିନେ। ୟା ଭିତରେ ଯେଉଁ କ୍ରିୟା ଚାଲିଛି, ଯେଉଁ ନିୟମରେ ଚାଲିଛି, ରକ୍ତ କେମିତି କାମ ହେଉଛି, କେମିତି ତିଆରି ହେଉଛି, ଆମେ ଭଲ ଭାବରେ ଜାଣିନେ। ଡାକ୍ତର ହେଇଥିଲେ କିଛି କିଛି, ବୈଜ୍ଞାନିକ ହେଇଥିଲେ କିଛି କିଛି ଜାଣିଛେ, କିନ୍ତୁ ପୁରା ଜାଣୁନାହିଁ। ଆଖି ବାବଦରେ କ'ଣ କେମିତି କାମ କରୁଛି ଆମେ ପୁରା ଜାଣିନାହିଁ। ଏତେ କ୍ରିୟା ଚାଲିଛି ଆମେ ଜାଣୁନାହିଁ। ଏଠି ମଣିଷ ଶରୀର କେମିତି ତିଆରି ହୁଏ କିଛି ଡାକ୍ତରମାନେ, ଗାଇନୋଲୋଜିଷ୍ଟ କିଛି ଜାଣିଛନ୍ତି, ସବୁ ଜାଣୁନାହାନ୍ତି। ତେଣୁ ସୃଷ୍ଟିରେ କେତେ କ୍ରିୟା ଚାଲିଛି ଏଗୁଡ଼ା ଜାଣୁନାହିଁ ଆମେ। ତ କେମିତି ଆମେ ବ୍ରହ୍ମକୁ ଜାଣିବା? ତେଣୁ ଜ୍ଞାନ ଆବଶ୍ୟକତା ଅଛି। ସେ ଜ୍ଞାନ କ'ଣ? ଏଇ ଜଡ଼ ପଦାର୍ଥ କିଛି ଅଛନ୍ତି, ତାକୁ ଜାଣିବା ଜଡ଼ କିଏ। ଆ ଭିତରେ ଚେତନ ଅଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, କୀଟ ପତଙ୍ଗ, ପଶୁ ପକ୍ଷୀ, ମଣିଷ, ଏମାନେ କିଏ? କାହିଁକି ଶରୀର ନେଉଛନ୍ତି ଆଉ ଜନ୍ମୁଛନ୍ତି? କିଏ ଶରୀର ନିଏ? ଆଉ ଈଶ୍ୱର ଯିଏ ଅଛନ୍ତି ସେ କେମିତି ଅଛନ୍ତି? ଆମ ଭଳିଆ ଖାଇବା ପିଇବା ତାଙ୍କ ଦରକାର କି? ତାଙ୍କ ଭୋକ ଲାଗେ ନା ଶୋଷ ଲାଗେ କି? ତାଙ୍କୁ ଶୀତଳ ଥଣ୍ଡା ଲାଗେ କି? ସେ ଏମିତି ଓଜନ ବୋହିଲେ ଥକନ୍ତି କି ନାହିଁ? ସେ ଚାଲନ୍ତି ନା ବୁଲନ୍ତି ନା କ'ଣ ଆମ ପରି? ଏଇଟା ଜାଣିବା ପାଇଁ ଆପଣମାନଙ୍କର ଯଦି ଇଚ୍ଛା ଅଛି ତାହେଲେ ବେଦର ଆଶ୍ରୟ ନେବାର ଅଛି। ତେଣୁ ପରମପିତା ପରମାତ୍ମା ଏ ସାରା ସୃଷ୍ଟିକୁ ସୃଷ୍ଟି କରିଥିବା ଶକ୍ତି ଆପଣ ଦେଖନ୍ତୁ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ଏ ଯଜ୍ଞଶାଳାରେ ବସିଛନ୍ତି, ଆପଣ କହିବେ କି ମୁଁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମୋର ଶକ୍ତି କାମ କରୁଛି? ଆପଣ ବୁଢ଼ୀ ଦେହରେ ଭଲ ଭାବରେ ଜାଣିପାରନ୍ତି ଏଠି କେତେ ଜନ୍ମ ଚାଲିଛି, କେତେ କ୍ରିୟା ଚାଲିଛି, କେତେ ପଶୁ ପକ୍ଷୀ, କେତେ ଆତ୍ମା କ'ଣ ଭଲ କଲେ କ'ଣ ଖରାପ କଲେ, ସୂର୍ଯ୍ୟ କେମିତି ଚାଲିଛି, ଚନ୍ଦ୍ର କେଲେ ଏମିତି, ବାୟୁ ଏଠି ବର୍ଷା ହେବ କି ନାହିଁ, ବାୟୁ ଏଠି ବହିବ କି ନାହିଁ, ବର୍ଷା ହେବ କି ନାହିଁ, ଏଠି ଆପଣ ଏଠି ନିୟନ୍ତ୍ରଣ କରିବାର ଶକ୍ତି ନାହିଁ। ତେଣୁ ଦେଖନ୍ତୁ, ଯେଉଁ ଦେବତାଙ୍କୁ ଆମେ ମନ୍ଦିର ଭିତରେ ବାନ୍ଧିକି ରଖୁଛେ, ତାଲା ଦେଇକି ରଖିଛେ, କହିବା କି ସାରା ତ୍ରିଭୁବନ, ସାରା ବିଶ୍ୱ ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡର ସବୁ କିଛି ବୁଝୁଛନ୍ତି ସେ, ତାଙ୍କର ଶକ୍ତି ସବୁଠି କାମ କରୁଛି। ତେଣୁ ଆମର ହାତ ଦେଖନ୍ତୁ, ଏ ସବୁ ଧରିପାରିବ କହିବା, ବୁଢ଼ୀ ଦୋର ଯେତେ ଅଛି ସମସ୍ତଙ୍କୁ ମୁଁ ଧରିଦେବି କହିବି? ଏ ସୀମିତ ହାତରେ ଶକ୍ତି କେତେ ହେବ? ସୀମିତ ହେବ। ଏ ସୀମିତ ଗୋଡ଼ରେ ଶକ୍ତି କେତେ ହେବ? ସୀମିତ ହେବ। ଏ ସୀମିତ ଶରୀରର ଶକ୍ତି କେତେ ହେବ? ସୀମିତ ହେବ। ଯିଏ ସୀମିତ ହେବେ ସାରା ବିଶ୍ୱରେ ଏକା ସାଙ୍ଗେ ରହିପାରିବେ ନାହିଁ, ଆଉ ଯିଏ ସବୁଠି ରହିପାରିବେ ନାହିଁ, ସମସ୍ତଙ୍କୁ ଜାଣିପାରିବେନି, ସବୁର କ୍ରିୟା କରିପାରିବେନି, ସବୁଠି ଯେଉଁଠି ଯିଏ କ୍ରିୟା କରିପାରିବେନି, ସୃଷ୍ଟି ଚାଲିବ ନାହିଁ। ଏଠି ସବୁଠି ସବୁବେଳେ କ୍ରିୟା ଚାଲିଛି, ଚାଲିଛି କି ନାହିଁ ଦେଖନ୍ତୁ। ସୂର୍ଯ୍ୟ ନିଜର କକ୍ଷରେ ଘୁରୁଛି, ଆକାଶରେ କିରଣ ଦେଉଛି, ମେଘ ସୃଷ୍ଟି କରୁଛି, ବର୍ଷା କରୁଛି, ସବୁବେଳେ ଅର କ୍ରିୟା। ଗୋଟେ କ୍ଷଣ ଯଦି ସୂର୍ଯ୍ୟର କ୍ରିୟା ବନ୍ଦ ହେଇଯିବ ଆଜ୍ଞା ଚଳିବ? ପୃଥିବୀଟା ଯଦି ଗୋଟେ କ୍ଷଣ ବନ୍ଦ ହେଇଯିବ ଚଳିବ ନାହିଁ। ତ ଈଶ୍ୱର ଯିଏ ହେବେ କେମିତି ହେବା କଥା ଆପଣ ଚିନ୍ତା କରିବେ, ମୁଁ କହିବିନି। ଈଶ୍ୱର ଯିଏ ହେବେ ସବୁଠି ଥିବା ଦରକାର ନା ଗୋଟେ ଜାଗାରେ? ସବୁକୁ ଜାଣିବା କଥା ନା ଜଣକୁ ଜାଣିବାର କଥା? ସମସ୍ତଙ୍କୁ ଜାଣିବାର କଥା। ସମସ୍ତଙ୍କର ମନର କଥା ବୁଝିବାର କଥା, ଜାଣିବାର କଥା ନା ଜଣଙ୍କର କଥା ବୁଝିବାର କଥା? ତ ସମସ୍ତ ପରମପିତା ସମସ୍ତ ସୃଷ୍ଟିକୁ ଯିଏ ସବୁବେଳେ ଜାଣୁଛନ୍ତି, ସମସ୍ତ ସୃଷ୍ଟିକୁ ଯିଏ ସବୁବେଳେ ଜାଣୁଛନ୍ତି, ଆଉ ସବୁ ଜ୍ଞାନ ଯାହା ପାଖରେ ଅଛି, କେତେ ସୃଷ୍ଟି ଗଲାଣି, କେତେ ସୃଷ୍ଟି ହେବ, କେଉଁ ସୃଷ୍ଟି କେମିତି ହେବ ଯିଏ ଜାଣୁଛନ୍ତି, ଆପଣ ଭାବି ଦିଅନ୍ତୁ ସେ ସବୁଠୁ ସୂକ୍ଷ୍ମାତି ସୂକ୍ଷ୍ମ ହେବେ। ସବୁଠୁ ସୂକ୍ଷ୍ମ, ବାୟୁଠୁ ବି ସୂକ୍ଷ୍ମ, ପାଣିଠୁ ବି ସୂକ୍ଷ୍ମ, ଆକାଶଠୁ ବି ସୂକ୍ଷ୍ମ, ଆଉ ସବୁ ଆତ୍ମାଠୁ ବି ସୂକ୍ଷ୍ମ ହେବେ। ସେ ପରମପିତା ପରମାତ୍ମା ଗୋଟେ ଖାଲି ହେଇଥିବା ଦରକାର। ଦୁଇ ହେଇଗଲେ ବିରୋଧ ହେଇଯିବ। ଦୁଇ ହେଲେ ସୃଷ୍ଟି। ଆପଣ ଦୁଇଟା ସରପଞ୍ଚ, ଦୁଇଟା ରାଷ୍ଟ୍ରପତି, ଦୁଇଟା ପ୍ରଧାନମନ୍ତ୍ରୀ, ଦୁଇଟା ବାପା ଗୋଟେ ଘରେ ହେଲେ ଯାହା ଦୁଇଟା ସ୍ରଷ୍ଟା ହେଇପାରିବେନି। ତ ସଂସାର ଭିତରେ କେତେ ଦେବତା ବାହାରିଲେ? ଏକ ଦେବ ସର୍ବଭୂତେଷୁ ଗୂଢ଼, ଏକ ଦେବ ସର୍ବଭୂତେଷୁ ଗୂଢ଼, ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା, କର୍ମାଧ୍ୟକ୍ଷ ସର୍ବଚରାଚରସ୍ୟ ସାକ୍ଷୀ ଚେତୋ କେବଳ ନିର୍ଗୁଣ। ପରମ ପିତା ପରମାତ୍ମାଙ୍କର ପାଖରେ କେତେଟା ନିର୍ଗୁଣ ଅଛି, ଅର୍ଥାତ୍ କ'ଣ? ସେ ଜନ୍ମ ହେବେ ନାହିଁ, ତାଙ୍କର ଶରୀର ହେବନି, ତାଙ୍କର ମୃତ୍ୟୁ ନାହିଁ, ତାଙ୍କର ଶରୀର ନାହିଁ, ତାଙ୍କର ଭୋକ ନାହିଁ, ତାଙ୍କର ଶୋଷ ନାହିଁ, ତାଙ୍କର ଆଖି କାନ ନାହିଁ, ତାଙ୍କର ହାତ ଗୋଡ଼ ନାହିଁ। ସେ ସର୍ବବ୍ୟାପକ ସତ୍ତା, ଜ୍ଞାନମୟ ସତ୍ତା, ଆନନ୍ଦମୟ ସତ୍ତା ଆପଣଙ୍କର ଅନ୍ତରାତ୍ମା ଭିତରେ ସବୁବେଳେ ଅଛନ୍ତି, ସମସ୍ତଙ୍କର ଅନ୍ତରାତ୍ମା ଭିତରେ ସବୁବେଳେ ଅଛନ୍ତି। ସେ କାହାକୁ କେବେ ବି ଛାଡ଼ନ୍ତି ନାହିଁ, ଆପଣଙ୍କୁ କେବେ ଛାଡ଼ନ୍ତି ନାହିଁ। ଚାହେ ଆପଣ ଭଜନ୍ତୁ ନ ଭଜନ୍ତୁ, ମାନନ୍ତୁ ନ ମାନନ୍ତୁ, ଈଶ୍ୱରଙ୍କର ପ୍ରିୟା ପ୍ରୀତି ନାହିଁ, ରାଗ ଦ୍ୱେଷ ନାହିଁ। ଆପଣ ଭଜିଲେ ବି ନ ଭଜିଲେ ବି ପରମ ପିତା ପରମାତ୍ମା ଦୟା ସାଗର, କରୁଣାର ସାଗର ପରମ ପିତା ପରମାତ୍ମା। ଏଥିପାଇଁ ମୁଁ ଗୋଟେ ମନ୍ତ୍ର ନେଲି, ତମ୍ ହୀନ ପିତା ବସୋ ତମ୍ ମାତା ଶତକ୍ରତ ବହୁବିତମ୍ ଅଧାତେ ନମେ ମହେ। ହେ ପ୍ରଭୁ, ତୁମେ ମୋର ମା, ତୁମେ ହିଁ ବାପା, ତୁମେ ପୁରୁଷ, ତୁମେ ସ୍ତ୍ରୀ, ମୋ ପାଇଁ ସବୁ କିଛି। ହେ ପ୍ରଭୁ, ତୁମେ ସବୁ ଦେଇଛ, ବାପା ଦେଇଛ, ମା ଦେଇଛ, ଶ୍ରୁତି ଦେଇଛ, ଆଖି ଦେଇଛ, ସୂର୍ଯ୍ୟ ଦେଇଛ ଏବଂ ମୋର ସଂସାର ଦେଇଛ, ବାପା ପିତା ମାତା ଧନ ଦୌଲତ ଦେଇଛ। ଯଦି ଗୋଟେ ଜିନିଷ ମୋ ପାଖରେ ଅଭାବ ଅଛି, ସେ ହେଉଛି ମୋ ପାଖରେ ଜ୍ଞାନ, ଦେଖିବାର ଦୃଷ୍ଟିକୋଣ, ଗୋଟେ ବୁଦ୍ଧି, ସୁମତି ଦରକାର, ସଦ୍ବୁଦ୍ଧି ଦରକାର, ସଦ୍ଜ୍ଞାନ ଦରକାର ମୋତେ। ହେ ଈଶ୍ୱର, ହେ ପରମ ପିତା ପରମାତ୍ମା, ମୋତେ ସଦ୍ବୁଦ୍ଧି ଦେଇଦିଅ ଯେ ମୁଁ ଆପଣଙ୍କର ଏ ପବିତ୍ର ବେଦ ମାର୍ଗର ପଥିକ ହେବି, ଯଜ୍ଞର ପଥିକ ହେବି, ପିତାମାତାଙ୍କର ସେବା କରିବି, ଆଚାର୍ଯ୍ୟଙ୍କର ସେବା କରିବି, ମୁଁ ପରିଶ୍ରମ କରିକିରି ଧନ କମେଇବି, ଚୋରି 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 କରିବି ନାହିଁ, ହିଂସା କରିବିନି, ମଦ ଖାଇବିନି, ମାଂସ ଖାଇବିନି। ମୁଁ ପବିତ୍ର ଜୀବନଯାପନ କରିକିରି ମୁଁ ନିଜର ଜୀବନକୁ ଧନ୍ୟ କରିକିରି ମୋ ସାହି ପଡ଼ୋଶା ସମସ୍ତଙ୍କର କଲ୍ୟାଣ ପାଇଁ ଏ ପାରିବାରିକ, ଏ ସାଙ୍ଗଠନିକ, ଏ ଦେଶୀୟ, ଏ ରାଷ୍ଟ୍ରୀୟ କର୍ତ୍ତବ୍ୟ କରିବା ପାଇଁ ମୁଁ ଉତ୍ସର୍ଗ କରିବି। ମୋର ଜୀବନର ସୁଖ ବରଂ କମିଯାଉ, କିନ୍ତୁ ଦେଶର ରାଷ୍ଟ୍ରର ସୁଖ ପ୍ରଦାନ କରିବା ପାଇଁ ମୋର ଜୀବନକୁ ଜଳାଞ୍ଜଳି ଦେବି। ଦୀପ ଯେମିତି ନିଜେ ଜଳୁଛି, ଅନ୍ୟମାନଙ୍କୁ ଆଲୋକ ଦେଉଛି, ସେମିତି ମୁଁ ଜାଣିବି, ଜ୍ଞାନକୁ ଗ୍ରହଣ କରିବି, ଅନ୍ୟମାନଙ୍କୁ ଜ୍ଞାନ ବିତରଣ କରିବି। ମୁଁ ଅଗ୍ନି ପରି ହେବି, ସମସ୍ତଙ୍କୁ ଆଲୋକ ଦେବି, ପ୍ରକାଶ ଦେବି, ଜ୍ଞାନ ଦେବି। ତେଣୁ ଏ ଅଗ୍ନି ବୈ ଦେବାନାମ ମୁଖ, ଏ ସେବ ଦେବତାଙ୍କର ମୁଖ। ଯଦି ଈଶ୍ୱର ସବୁଠି ଅଛନ୍ତି, ଯଦି ତାଙ୍କୁ ଆପଣ ଖୁସି କରିବାକୁ ଚାହୁଁଛନ୍ତି, ଏ ସାରା ସୃଷ୍ଟି ତାଙ୍କର ପୁଅ ଝିଅ, ଏ ସାରା ସୃଷ୍ଟିର ପୁରୁଷ କନ୍ୟା ଯେତେ ଅଛନ୍ତି ତାଙ୍କର ପୁଅ ଝିଅ, ତାଙ୍କୁ ଭୋଗ ପହଞ୍ଚେଇବାକୁ ହେଲେ ଯଜ୍ଞ କରନ୍ତୁ। ଏ ଯଜ୍ଞ ଅୟମ ଯଜ୍ଞ ଭୁବନସ୍ୟ ନାଭି, ଏ ସୃଷ୍ଟିର ନାଭିମଣ୍ଡଳ। ତେଣୁ ଯଜ୍ଞ ଏଇ ଶ୍ରେଷ୍ଠତମ କର୍ମ, ଶୁଣିଥିବେ ହଜାର ଥର। ଏ ଶ୍ରେଷ୍ଠ କର୍ମ ବୋଲେ ଶ୍ରେଷ୍ଠ ଭାବରେ କରନ୍ତୁ, ଖାଣ୍ଟି ଗାଈ ଘିଅରେ କରନ୍ତୁ, ପୁରା ଶ୍ରଦ୍ଧାର ସହିତ କରନ୍ତୁ, ପୁରା ଭଲ ଭାବରେ ମନ୍ତ୍ର ଉଚ୍ଚାରଣ କରି ଶିଖନ୍ତୁ। ଯଦି ଆପଣଙ୍କ ପାଖରେ ଟୋପାଏ ଘିଅ ଅଛି, ଯଜ୍ଞ ଆଜିଠୁ ଆରମ୍ଭ କରନ୍ତୁ। କହିବେ ଓମ୍ ଅଗ୍ନୟ ସ୍ୱାହା। ଦୁଇ ଟୋପା ପାଇଗଲେ କହିବେ ଓମ୍ ସମାୟ ସ୍ୱାହା। ତିନି ଟୋପା ପାଇଗଲେ ଓମ୍ ଅଗ୍ନୟ ଓମ୍ ସମାୟ ଓମ୍ ପ୍ରଜାପତେ ସ୍ୱାହା। ଚାରି ଟୋପା ଘି ପାଇଗଲେ କହିବେ ଓମ୍ ଇନ୍ଦ୍ରାୟ ସ୍ୱାହା। ଆଉ ବେଶୀ ପାଇଗଲେ ଆହୁରି ବଢ଼ିଆ ଯଜ୍ଞ କରିବେ। ଯଜ୍ଞ ବହିର ଅଭାବ ନାହିଁ, ସମସ୍ତଙ୍କୁ ଯଜ୍ଞ ବହି ମିଳିବ। ଯେଉଁମାନେ ଯଜ୍ଞ କରିବାକୁ ଚାହୁଁଛନ୍ତି ସମସ୍ତଙ୍କୁ ଯଜ୍ଞ ବହି ମିଳିବ। ଯଜ୍ଞ କୁଣ୍ଡ ଆମେ ଯୋଗେଇଦେବୁ, ସ୍ରୁବ ଯୋଗେଇଦେବୁ, ଓମ୍ ଝଣ୍ଡା ଗୋଟେ ଯୋଗେଇଦେବୁ, ଆଚାର୍ଯ୍ୟଙ୍କର ବହିପତ୍ର ବି ଅଛି ଦେଇଦେବୁ ବିନା ପଇସାରେ। କିନ୍ତୁ ଯଜ୍ଞ ଘିଅ ଆପଣଙ୍କର, ସମୟ ଆପଣଙ୍କର, ତ୍ୟାଗ ଆପଣଙ୍କର। 5 ମିନିଟ୍ ବାହାର କରନ୍ତୁ, ଯଜ୍ଞ ପଞ୍ଚ ମହାଯଜ୍ଞ ସହିତ ବ୍ରହ୍ମଯଜ୍ଞ ଦେବ ଯଜ୍ଞ ଆରମ୍ଭ କରନ୍ତୁ। ପିତା ମାତା ଗାଈ ଗୋରୁ ତ ଆପଣ ସେବା କରୁଛନ୍ତି, ପଞ୍ଚ ଅତିଥିଙ୍କୁ ଦଉଛନ୍ତି, ପଞ୍ଚ ମହାଯଜ୍ଞ ହେଇଯିବ। ଏତିକି କହିକିରି ମୋର ବାଣୀକୁ ଏଇଠି ବିରାମ ଦଉଛି। ଇତି। ଓ।